Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ଜନ୍ମଭୂମି ବିଷୟରେ ଆଲୋଚନା କରିବା। ତ ଦେଖ, ଜନ୍ମଭୂମି। ଜନ୍ମଭୂମି ମାନେ ଆମେ କ'ଣ ଜାଣୁଛେ ନା, ଯୋଉଠି ଆମେ ଜନ୍ମ ଲାଭ କରୁ, ହେଲା କି? ଯୋଉ ଜାଗା ଆମେ ଜନ୍ମ, ସେଟାକୁ ଆମେ କ'ଣ, ଆମ ଜନ୍ମଭୂମି। ତୁମେ ଯୋଉଠାରେ ଜନ୍ମ ଲାଭ କରିତ, ସେ ଭୂମିଟାକୁ ଆମେ କହୁଛେ କ'ଣ? ଜନ୍ମଭୂମି। ବୁଝିହେଲା କି ନାହିଁ? ତ ଏଇ ଜନ୍ମଭୂମିକୁ ଲେଖିଛନ୍ତି କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ ହେଉଛି 1909 ମସିହା ଏବଂ ତାଙ୍କର ଦେହାନ୍ତ ହେଇଥିଲା କେତେ ନା 1987 ମସିହା। ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରଥମେ ଫାଷ୍ଟ ଆମେ ଯିଏ ଲେଖକ, ଯିଏ ଲେଖିଛନ୍ତି ଜନ୍ମଭୂମି, ମାନେ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କର ଆମେ ଲେଖକ ପରିଚୟ ଯିବା। ତ ଦେଖ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି କ'ଣ ନା ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ସେ ଜନ୍ମଗ୍ରହଣ କରିଥିଲେ। କୋଉଠି ଜନ୍ମଗ୍ରହଣ କରିଥିଲେ ନା ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ସେ ବ୍ୟାପୃତ ରହି କ'ଣ ନା ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ସେ ଅଧ୍ୟାପନା ମାନେ ପଢ଼ିବା, ଅଧ୍ୟାପନା ମାନେ ପଢ଼ିବା ସହିତ କ'ଣ ନା ସେ ପ୍ରତ୍ନତତ୍ତ୍ୱ ଗବେଷଣାରେ ସେ କ'ଣ ନା ବ୍ୟାପୃତ ରହି ଯେ ବହୁ ନୂତନ ଐତିହାସିକ ତଥ୍ୟ ଗୁଡ଼ାକର ସେ ସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଯେହେତୁ ସେ ଏଇ ପ୍ରତ୍ନତତ୍ତ୍ୱ ଗବେଷଣା କରୁଥିଲେ, ସେ ରହିକିରି କ'ଣ ନା ସେ ବହୁ ନୂତନ ଐତିହାସିକ ତଥ୍ୟର ସେ କ'ଣ କରିଥିଲେ ନା ସନ୍ଧାନ କରିଥିଲେ। ତାପରେ ସେ ଗୋଟେ ଲେଖିଥିଲେ କ'ଣ ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ଏ ବିଷୟରେ ଲେଖିକି ସେ ଇଂରାଜୀରେ ଲେଖିଥିଲେ। ତ ସେ ତାଙ୍କ ଗ୍ରନ୍ଥଟା କ'ଣ ନା ଅତ୍ୟନ୍ତ ଉପାଦେୟ ସୃଷ୍ଟି ଲାଭ କରିଥିଲା। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର ହୋଇଛନ୍ତି। ସେ ଓଡ଼ିଆ ଭାଷାରେ କ'ଣ ଲେଖିଥିଲେ ଅଛି ନା ମୌଳିକ ପ୍ରବନ୍ଧ ସବୁ ଲେଖିକିରି କ'ଣ କରିଥିଲେ ନା ଏଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। ସତ୍ୟ ସହିତ ତଥ୍ୟର ସମନ୍ୱୟ, ସତ୍ୟ ସହିତ କ'ଣ ନା ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି, ହେଲା କି, ମନ୍ଦ୍ର ଗମ୍ଭୀର ଭାଷା, ହେଲା କି, ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟ, ତାଙ୍କର ଆତ୍ମଜୀବନୀ ହେଉଛି କ'ଣ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ତା ଦେଖ, ପ୍ରବନ୍ଧ ମାନସରୁ, ହେଲା କି, ପ୍ରବନ୍ଧ ମାନସରୁ ସଂଗୃହୀତ ହେଇଛି କି ଏଇ ଜନ୍ମଭୂମି ପ୍ରବନ୍ଧଟି। ଏ ପ୍ରବନ୍ଧ ମାନସ ଯେ ଲେଖିଥିଲେ, ସେ ପ୍ରବନ୍ଧ ମାନସରୁ ଏଇ ଜନ୍ମଭୂମିଟାକୁ କ'ଣ ସଂଗୃହୀତ କରାଯାଇଛି। ତେଣୁ ଏଇ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନ୍ୟାନ୍ୟ ମହତ୍ଵ ଦର୍ଶାଇଛନ୍ତି। ଯେ ପ୍ରବନ୍ଧ ମାନସରୁ ତ ସଂଗୃହୀତ କରାଯାଇଛି କାହାକୁ? ଏ ଜନ୍ମଭୂମିକୁ। ଏଇ ଜନ୍ମଭୂମିଟାରେ କ'ଣ ନା ପ୍ରବନ୍ଧ ଲେଖକ ନିଜ ଜନ୍ମଭୂମି, ସେ କୋଉଠି ଜନ୍ମ ଗ୍ରହଣ କରିଥିଲେ ଏବଂ ସେ ଜନ୍ମଭୂମିର ପ୍ରକୃତ ଅର୍ଥ କ'ଣ, ହେଲା କି। ତ ସେ ଜନ୍ମଗ୍ରହଣ କରିଥିଲେ କୋଉଠି? ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ତ ସେଇ ଜନ୍ମ ନିଜ ପଲ୍ଲୀ ବା ନିଜ ଗାଁର ଜନ୍ମମାଟିର କଥା ଏଇ ମହତ୍ଵ ସେଇଠି ଦର୍ଶାଇଛନ୍ତି, ହେଲା କି, କୋଉଠି? ଏଇ ଜନ୍ମଭୂମି ପ୍ରବନ୍ଧଟିରେ। ଆଉ ସେ ଜନ୍ମଭୂମି ପ୍ରବନ୍ଧଟିକୁ ପ୍ରବନ୍ଧ ମାନସରୁ ସଂଗୃହୀତ କରାଯାଇଛି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବଙ୍କ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ। ବସୁଧୈବ କୁଟୁମ୍ବକ ମାନେ କ'ଣ ନା ଆମେ ସମସ୍ତେ କ'ଣ ଏକାଠି ମାନେ ଚଳିବା, ଏକାଠି ମିଳିମିଶି ରହିବା, ହେଲା କି, ଭାଇ ଭାଇ ହଉ, ଭାଇ ଭଉଣୀ ହଉ, ପିତାମାତା ହଉ, ଆମେ କ'ଣ ବସୁଧୈବ କୁଟୁମ୍ବକ ମାନେ ଆମେ ଗୋଟେ ଜାଗାରେ ଆମେ କ'ଣ ବାନ୍ଧିକି ରହିବା, ବୁଝିହେଲା କି ନାହିଁ? ଆମେ କ'ଣ ବସୁଧୈବ କୁଟୁମ୍ବ, ଆମେ ସମସ୍ତଙ୍କ ସାଙ୍ଗରେ ଚଳିଯିବା, ବୁଝିହେଲା, ସହିତ ଆମେ ମାନେ ବଞ୍ଚିବା ଆଉ ରହିବା, ବୁଝି ହେଉଛି କି ନାହିଁ? ତ ସେ ହେଉଛି ବସୁଧୈବ କୁଟୁମ୍ବକ ଭାବନାରେ ଏଇ ପ୍ରବନ୍ଧଟି ପରିପୁଷ୍ଟ। ମାନେ ଏଠି କ'ଣ କେହି କାହାକୁ ଶତ୍ରୁ ବୋଲି ଆମେ ବିବେଚନା କରିବା ନାହିଁ, ବୁଝିହେଲା କି ନାହିଁ? ତ ଦେଖ କ'ଣ ଲେଖା ହେଇଛି ପ୍ରବନ୍ଧଟିରେ ନା କାହାକୁ ମୋର ଜନ୍ମଭୂମି ବୋଲି କହିବି। ମାନେ ପ୍ରବନ୍ଧ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି କ'ଣ ନା କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଆ ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ। ଦେଖ, ମାନେ ଏଠି ଜନ୍ମଭୂମି ପ୍ରବନ୍ଧଟିରେ, ହେଲା କି, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ମୁଁ କାହାକୁ ଜନ୍ମଭୂମି ବୋଲି କହିବି, କାରଣ ଏ ବିଶାଳ ପୃଥିବୀ ହିଁ ମୋର ଜନ୍ମ। ଦେଖ, ଜନ୍ମଭୂମିଟା କୋଉଠି ଅଛି? ଜନ୍ମଭୂମି ମାନେ କ'ଣ? ଯୋଉ ପଲ୍ଲୀରେ ସେ ଜନ୍ମ ଲାଭ କରୁଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତ ସେ ଜନ୍ମଭୂମି ମାନେ ଜନ୍ମଭୂମି ଯୋଉଠି ସେ ଜନ୍ମ ଲାଭ କରୁଛନ୍ତି, ମାନେ ଯୋଉ ପଲ୍ଲୀରେ ବା ଯୋଉ ଗାଁରେ ଜନ୍ମ ଲାଭ କରୁଛନ୍ତି, ସେଇ ଗାଁଟା କ'ଣ ସେ ବିଶାଳ ପୃଥିବୀ ଭିତରେ ହିଁ ଆସୁଛି କି ନାହିଁ? ସେ ଏସିଆ ମହାଦେଶ ଭିତରେ ସେଇ ଗାଁଟା ଆସୁଛି କି ନାହିଁ? ସେ ଭାରତ ବର୍ଷରେ ସେଇ ଗାଁଟା ଆସୁଛି କି ନାହିଁ? ସେ ଓଡ଼ିଶାରେ ସେଇ ଗାଁଟା ଆସୁଛି କି ନାହିଁ? ବା ଦେଶରେ ବି ସେଇ ଗାଁଟା ଆସୁଛି କି ନାହିଁ? ତେଣୁ ଏଇ ସବୁ ତ ମୋର ହେଲା। ତ କାହାକୁ ମୋ ଜନ୍ମଭୂମି ବୋଲି କହିବି? ବିଶାଳ ପୃଥିବୀକୁ କହିବି ନା ବିଶାଳ ଏସିଆ ମହାଦେଶ କହିବି ନା ବିଶାଳ ଭାରତବର୍ଷ କହିବି ନା ଓଡ଼ିଆ ଦେଶ କହିବି ନା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମକୁ କହିବି? ହେଲା, ସେ ପଲ୍ଲୀଗ୍ରାମଟା ତ ଆସୁଛି ଓଡ଼ିଶା ଭିତରେ, ସେ ଓଡ଼ିଶା ତ ଆସୁଛି ଭାରତ ବିଷୟରେ, ସେ ଭାରତ ଆସୁଛି ଏସିଆ ମହାଦେଶ ଭିତରେ, ସେ ଏସିଆ ମହାଦେଶଟା ଆସୁଛି ପୃଥିବୀ ଭିତରେ। ଏମିତି କାହାକୁ ମୋର ଜନ୍ମଭୂମି ବୋଲି କହିବି ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଇ ଜନ୍ମଭୂମି ପ୍ରବନ୍ଧରେ କହିଛନ୍ତି। ତ ଦେଖ, ଏମାନଙ୍କ ମଧ୍ୟରୁ କେହି କାହାରି ଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ସମସ୍ତେ ମୋର ଜନ୍ମଭୂମି ହେଲେ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି। ବୁଝିହେଲା କି ନାହିଁ? ତ କହିଛି କ'ଣ ଦେଖ ନା, ଏଇଟା ଦେଖ, କହିଛି ନା ଆମର ଏଇ ଜନ୍ମ, ଏଇ ପଲ୍ଲୀଗ୍ରାମ, ଏଇ ଜନ୍ମସ୍ଥାନ, ମୋର ଯୋଉ ଜନ୍ମସ୍ଥାନ ହେଉଛି ପଲ୍ଲୀଗ୍ରାମ, ଯୋଉଠି ମୁଁ ଜନ୍ମ ଲାଭ କରିଛି, ସେ ଜନ୍ମଭୂମିଟା ତ ଆମର ସେ ଗ୍ରାମଟା ତ ସେଇ ଓଡ଼ିଶାରେ ଆସୁଛି, ସେ ଦେଶରେ ଆସୁଛି, ସେ ଆମର ଏସିଆ ମହାଦେଶରେ ଆସୁଛି, ସେ ପୃଥିବୀରେ ଆସୁଛି। ତେଣୁ ମୁଁ ଜନ୍ମଭୂମି କାହାକୁ ବୋଲି କହିବି? ତେବେ ଦେଖ, ଏ ସମସ୍ତେ କ'ଣ କେହି କାହାରି ଠାରୁ ବିଚ୍ଛିନ୍ନ ନୁହନ୍ତି। ଦେଖ, ଏ ଗାଁଟା କୋଉଠି? ଓଡ଼ିଶାରେ ଆସୁଛି। ଓଡ଼ିଶାଟା ପୁଣି ଆମର କ'ଣ ଆସୁଛି? ଆମର ଗାଁଟା ଆମର କ'ଣ ଜିଲ୍ଲାରେ ଆସୁଛି। ଜିଲ୍ଲାରୁ ଆମର କ'ଣ ଓଡ଼ିଶା, ଓଡ଼ିଶାରୁ ପୁଣି ଭାରତବର୍ଷ, ଭାରତବର୍ଷରୁ ଏସିଆ ମହାଦେଶ, ଏସିଆ ମହାଦେଶରୁ କ'ଣ ପୃଥିବୀ। ତେଣୁ ଏମାନେ କେହି କାହାରି ଠାରୁ କ'ଣ ବିଚ୍ଛିନ୍ନ ହୋଇ ନଥିବାରୁ ବ୍ୟାପକ ଅର୍ଥରେ ସମସ୍ତେ ମୋର ଜନ୍ମଭୂମି ହେଲେ ହେଁ ସମସ୍ତେ ମୋର ଜନ୍ମଭୂମି, ମାନେ ପୃଥିବୀ ମୋ ଜନ୍ମଭୂମି, ଏସିଆ ମୋ ମହାଦେଶ ମୋ ଜନ୍ମଭୂମି, ବିଶାଳ ଭାରତବର୍ଷ ମୋ ଜନ୍ମଭୂମି, ଓଡ଼ିଶା ମୋ ଜନ୍ମଭୂମି, ହେଲା କି? ସବୁ ହେଉଛି କ'ଣ ମୋ ଜନ୍ମଭୂମି। କି ପାଇଁ ନା ଏମାନେ କେହି କାହାରି ଠାରୁ ବିଚ୍ଛିନ୍ନ ନୁହନ୍ତି, ହେଲା କି? ମାତ୍ର କହିଛି ଦେଖ କ'ଣ ନା, ବ୍ୟାପକ ଅର୍ଥରେ ସମସ୍ତେ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ସେଇଟାକୁ ମୁଁ କହିବି କ'ଣ ଜନ୍ମଭୂମି ବୋଲି କରି କହୁଛନ୍ତି। ହେଲା, ସମସ୍ତେ କ'ଣ ଜଡ଼ିତ, କିନ୍ତୁ ମାତୃଗର୍ଭରୁ ମାନେ ମା ପେଟରୁ ଯୋଉଠୁ ମୁଁ ଜନ୍ମ ଲାଭ କରି, ମା ପେଟରୁ ଯୋଉଠାରେ ମୁଁ ପ୍ରଥମେ ଭୂମିକୁ ସ୍ପର୍ଶ କଲି ଓ ସେଇଠିକାର ରୂପ, ରସ, ଗନ୍ଧ, ସ୍ପର୍ଶର ଯୋଉଟା ମୁଁ ପ୍ରଥମ ପରିଚୟ ପାଇଲି, ସେଇଟାକୁ ହିଁ ଜନ୍ମଭୂମି ପରିଚୟ ବୋଲି କହିବି। ବୁଝିହେଲା କି ନାହିଁ? ତାପରେ ଦେଖ, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫୁଲ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ତ ଦେଖ, କହୁଛି ବିଷମ ବିପାକ ହେଲା କି? ବିପାକ ମାନେ କ'ଣ? ବିପାକ ମାନେ ହଉଛି ବିପଦ ବା ବିପର୍ଯ୍ୟୟ, ହେଲା କି? ଯେଉଁ ବିପଦ ବା ମାନେ ଯେତେବେଳେ ବିଷମ ମାନେ କ'ଣ ବିପଦ ସମୟରେ, ହେଲା କି? ବିପଦ ବା ବିଷମ ବିପାକ ମାନେ କ'ଣ? ବିପଦ କହିପାର ବା ବିପର୍ଯ୍ୟୟ କହିପାର, ବିପର୍ଯ୍ୟୟ, ହେଲା କି? ତ ଯେଉଁ ବିପର୍ଯ୍ୟୟ ବା ଯେଉଁ ବିପଦ ସମୟରେ ଯେତେବେଳେ, ହେଲା କି, ମାନେ ଯେଉଁ ଅଞ୍ଚଳର ମୁଁ ଫଳ, ପୁଷ୍ପ, ଶାକ କହିଲେ ଶାଗ, ତଣ୍ଡୁଳ, ତଣ୍ଡୁଳ ମାନେ କ'ଣ ନା ଚାଉଳ। ମନେ ରଖିବ, ତଣ୍ଡୁଳ ମାନେ ହେଉଛି ଚାଉଳ, ବୁଝିହେଲା? ତ ଯୋଉ ଯେତେବେଳେ ମାନେ ଅସୁବିଧା ବା ବିପଦ ସମୟରେ, ହେଲା କି, ଯୋଉ ଅଞ୍ଚଳର ମୁଁ ଫଳ ଖାଇଲି, ପୁଷ୍ପ ମାନେ କ'ଣ ଫୁଲ, ଫୁଲ ବ୍ୟବହାର କଲି, ଶାକ କହିଲେ କ'ଣ ଶାଗ, ତଣ୍ଡୁଳ କହିଲେ କ'ଣ ଚାଉଳ, ହେଲା କି, ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ମତେ ଯୋଉ ପଲ୍ଲୀ ଗ୍ରାମଟା, ହେଲା କି, ବିପଦ ସମୟରେ, ହେଲା କି, ମତେ ଫୁଲ ଦେଲା, ଫଳ ଦେଲା, ଶାଗ ଦେଲା, ଚାଉଳ ଦେଲା, ଦେଇକିରି ମତେ ଏଇ ଶିଶୁଟା ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ମୋର ଏଇ ଶିଶୁ ଯେତେବେଳେ ମୁଁ ପ୍ରଥମେ ମାତୃଗର୍ଭ ଗର୍ଭରୁ ପଡ଼ିକି ମୁଁ ଜନ୍ମ ଏଇ ଭୂମିକୁ ସ୍ପର୍ଶ କଲି, ବା ଯେଉଁଠାରେ ମାନେ ଜନ୍ମଭୂମି ମୋର ହେଲା, ଯେଉଁଠାରେ ମୁଁ ରୂପରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ହେଲା କି, ସେଇଠାରେ ମୁଁ ଫଳ, ସେଇଠିକାର ଅଞ୍ଚଳରେ ମୁଁ ଫଳ, ପୁଷ୍ପ, ଶାକ କହିଲେ ଶାଗ, ତଣ୍ଡୁଳ କହିଲେ ଚାଉଳ ସବୁ ଦେଇ ଢାଳି ଦେଇ ମୋତେ ଆଜି କ'ଣ କଲା? ପରିପୁଷ୍ଟ କଲା, ମୋତେ ବଡ଼ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମ ବୋଲି ଲାଷ୍ଟରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି। କିନ୍ତୁ କେହି କାହାରି ଠାରି ମାନେ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ହେଉଛି କ'ଣ, ଏମାନେ କେହି କାହାରି ଠାରୁ ବିଚ୍ଛିନ୍ନ ନୁହନ୍ତି। ତଥାପି ମୁଁ ଯେଉଁଠାରେ ମାତୃଗର୍ଭରୁ ପଡ଼ି ପ୍ରଥମେ ଜନ୍ମ ନେଲି ବା ଭୂମିକୁ ସ୍ପର୍ଶ କଲି, ଯେଉଁଠିକାର ରୂପରସ ଗନ୍ଧର ସ୍ପର୍ଶ ପାଇଲି ଏବଂ ଯେଉଁଠିକାର ଫଳ, ପୁଷ୍ପ, ଶାକ, ତଣ୍ଡୁଳ, ହେଲା କି, ମାନେ ଶାକ ମାନେ ଶାଗ, ତଣ୍ଡୁଳ କଲେ ଚାଉଳ ଢାଳି ଦେଇ ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ମୋତେ ବଞ୍ଚେଇଲା, ମୋତେ ଆଜି ଠିଆ କଲା, ହେଲା କି, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି। ସେହି ମୋର ମାତା, ସେ ହିଁ ମୋର ମାତା, ହେଲା କି, ଧାତ୍ରୀ, ହେଲା କି, ଓ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ମାନେ କ'ଣ? ଯିଏ ଶିକ୍ଷା ଦିଏ। ଧାତ୍ରୀ ମାନେ କ'ଣ? ଯିଏ ତାକୁ ଧାରଣ କରିଥାଏ, ହେଲା କି? ତ ଯୋଉ ସେଠି ସିଏ ହିଁ ମୋର ମାତା, ମାନେ ସେ ଜନ୍ମଭୂମି ହେଉଛି ମୋର ମା, ସିଏ ହେଉଛି ମୋ ତାକୁ ବଢେଇଲା, ବୁଝିଲା କି ନା? ଶିକ୍ଷୟିତ୍ରୀ ମାନେ କ'ଣ? ଯିଏ ତାକୁ ଶିକ୍ଷା ଦେଲା। ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି କି ଲୀନ ହେବାକୁ ବସିଛି, ହେଲା କି? ତାପରେ କହିଛି କ'ଣ ଦେଖ ନା, ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ଯେତେବେଳେ ଆମେ ପ୍ରଥମେ ଜନ୍ମ ନେଲେ, ତାମାନେ କ'ଣ ଆମ ଆଉ ସେ ସମୟରେ କ'ଣ ଆମେ ଧୀରେ ଧୀରେ ବଢ଼ିଲେ, ତ ଆମେ ସେଇ ସମୟ ସେତେ କ'ଣ ଜନ୍ମଭୂମି ପ୍ରତି ରହିଲେ। କିନ୍ତୁ ଯେତେବେଳେ ଆମେ ଦିନକୁ ଦିନ ବଡ଼ ହେଇଗଲେ, ତାମାନେ କ'ଣ ଆମର ସେତେବେଳେ କ'ଣ ଆମ ଜନ୍ମ ଆମର ଆୟୁଟା କ'ଣ ଅଛି, କମି କମି ଆସୁଛି। ତାମାନେ ଆମେ କ'ଣ ଆମେ ଲୀନ ହେବାକୁ ବସୁଛେ, କ୍ଷୀଣ ହେଇ ଆସୁଛେ ଆମେ, ବୁଝିହେଲା କି ନାହିଁ? ତ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏ ସମୟ ସ୍ରୋତରେ ମୁଁ କ'ଣ ନିଃସହାୟ ମାନେ କ'ଣ, ମାନେ ଏକୁଟିଆ ଅନୁଭବ କଲି, ନିଃସହାୟ ହେଲା କି? ନିଃସହାୟ ଶୁଷ୍କ ତୃଣ ପରି, ମାନେ ଯେ ମରିଯାଇଥିବା ଘାସ ପରି କ'ଣ ନା ମୁଁ ଭାସି ଚାଲିଛି, ଏକୁଟିଆ ଅନୁଭବ କରିଛି ସମୟ ସ୍ରୋତରେ, ହେଲା କି? ନିଃସହାୟ ମାନେ କ'ଣ, ମୋ ପାଖରେ କିଛି ନଥିବ, ମୁଁ ଏମିତି ନିଃସହାୟ ହେଇକିରି ପଡ଼ି ରହିଛି, ବୁଝିହେଲା କି ନାହିଁ? ଶୁଷ୍କ ତୃଣ ପରି ମାନେ ଯେ ଶୁଖିଯାଇଥିବା ଘାସ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ମୋର ଜନ୍ମ, ମୁଁ ଯୋଉଠି ଜନ୍ମ ଲାଭ କରିଛି, ଅର୍ଥାତ୍ ମୋର ପଲ୍ଲୀ ଗାଁ, ସେଟାକୁ ଫେରିଯିବା ପାଇଁ ମୋର ଆଉ ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଏହା ଭିତରେ କ'ଣ ମୋ ପୁନର୍ଜନ୍ମ କ'ଣ, ପୁନର୍ଜନ୍ମ ମାନେ କ'ଣ, ଆଉ ଥରେ ଜନ୍ମ ଯୋଉଟା ଲାଭ, କିଛି ଦୁର୍ଘଟଣା ହେଇଥିବ, ପୁଣି ଆଉ ଥରେ ତମେ ବଞ୍ଚିଯିବ, ସେଟାକୁ ଆମେ କହୁଛେ କ'ଣ ପୁନର୍ଜନ୍ମ, ବୁଝିହେଲା କି ନାହିଁ? ଆଉ ଥରେ ଜନ୍ମ ଲାଭ, ଜନ୍ମ ହେବା। ତ ଏହାରି ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ଆଜି ମୁଁ ତାର ରୂପକୁ କ'ଣ କରେ ନା ଜାତିସ୍ମର ପରି ଖାଲି ସ୍ମରଣ କରେ, ମାନେ କ'ଣ ଖାଲି ମାନେ ମନେ ପକାଏ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୃତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ହେଲା କି? ରାଶି ରାଶି ଶାଳତରୁ କ'ଣ କହୁଛି ନା ମଧ୍ୟରେ ତଟିନୀ ବେଷ୍ଟିତ, ହେଲା କି, ଭଞ୍ଜକୃତି। ତ ଦେଖ, ଭଞ୍ଜକୃତି ମାନେ କ'ଣ? ଏ ଭଞ୍ଜକୃତି ମାନେ ହେଉଛି କ'ଣ ନା ମୟୂରଭଞ୍ଜର ଭଞ୍ଜ ବଂଶର ରାଜା ମାନଙ୍କର କୃତି। ଯେହେତୁ ଏଇଟା ମୟୂରଭଞ୍ଜ, ମୟୂରଭଞ୍ଜ କେମିତି ହେଇଛି ନା ଏ ଭଞ୍ଜ ମାନେ ଭଞ୍ଜ ରାଜା କ'ଣ ହେଲା ଶାସନ କରୁଥିଲେ, ତ ଏଇ ଭଞ୍ଜ ବଂଶ ରାଜା ମାନଙ୍କର କୃତିଟାକୁ ହଉଛି ଆମେ କହୁଛେ କ'ଣ ନା ଭଞ୍ଜକୃତି, ବୁଝିହେଲା କି ନାହିଁ? ତଟିନୀ ବେଷ୍ଟିତ ହେଲା କି, ଚାରିଆଡ଼େ କ'ଣ ନଦୀ ଥିବ, ହେଲା କି? ଆଉ କ'ଣ ଥିବ ନା ଶାଳତରୁ, ମାନେ ସେଟା କ'ଣ ବିଭିନ୍ନ ଚାରିଆଡ଼େ ଆମର କ'ଣ ଘଞ୍ଚ ଜଙ୍ଗଲ ମଧ୍ୟରେ, ହେଲା କି, ରାଶି ରାଶି ଶାଳତରୁ, ଶାଳ ଗଛ ମାନ, ହେଲା କି, ମାନେ ଚାରିଆଡ଼େ ଥିବ। ଆଉ କ'ଣ ନା ତଟିନୀ ଚାରିପଟେ କ'ଣ ନଦୀ ଘେରି ରହିଥିବ। ଆଉ କ'ଣ ହଉଛି ନା ଭଞ୍ଜକୃତି କିରୀଟିନୀ। କିରୀଟିନୀ ମାନେ ହଉଛି କ'ଣ ନା କିରୀଟି ଯୁକ୍ତ ବା କିରୀଟିନୀ। ଏଇ କିରୀଟିନୀର ମାନେ ହଉଛି କ'ଣ ନା, ହେଲା କି, କିରୀଟି ଯୁକ୍ତ, କିରୀଟି ଯୁକ୍ତା ବା ସେଟାକୁ ଆମେ କହିବା କ'ଣ ନା ମୁକୁଟ ମଣ୍ଡିତା, ମୁକୁଟ ମଣ୍ଡିତା। ତ ଦେଖ ଯେ ରାଶି ରାଶି ଶାଳତରୁ ମାନେ ବହୁତ ବହୁତ ଶାଳ ଗଛ ସବୁ ରହିଛି ଏବଂ ମଧ୍ୟରେ ତଟିନୀ ବେଷ୍ଟିତ, ତଟିନୀ କ'ଣ ନଦୀ, ହେଲା କି, ସେ ନଦୀ ଗୁଡ଼ାକ ସେ ମଧ୍ୟରେ ବେଷ୍ଟିତ ଅଛି। ଏବଂ ଭଞ୍ଜକୃତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ଭଞ୍ଜକୃତି ମାନେ କ'ଣ ମୟୂରଭଞ୍ଜର ଭଞ୍ଜ ରାଜାର ମାନଙ୍କର କୃତି। କିରୀଟିନୀ ହେଉଛି କିରୀଟିଯୁକ୍ତ ବା କିରୀଟିଯୁକ୍ତା ବା ମୁକୁଟ ମଣ୍ଡିତା, ହେଲା କି, ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ମାନେ ଲେଖକ କିଏ ନା ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆଖି ସବୁ ଭାସି ଯାଉଛି, ତାଙ୍କ ଜନ୍ମଭୂମି ବା ପଲ୍ଲୀ ନିଜ ଗାଁ କଥା ମନେ ପଡ଼ିଗଲା, ମନେ ପଡ଼ିଯାଉଛି, ହେଲା କି। କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ଆଉ ସାହସ ନାହିଁ। କିନ୍ତୁ ତାର କୋଳକୁ ମାନେ ଯେଉଁଠାରେ ସେ ଜନ୍ମ ଲାଭ କରିଥିଲେ ତାଙ୍କର ଗାଁ, ହେଲା କି, ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଠାରେ, ହେଲା କି, ତେଣୁ ତାର ଗାଁ ତାର ମାନେ ସେଇ ତାଙ୍କର ମୟୂରଭଞ୍ଜର ଖିଚିଂରେ ଜନ୍ମଗ୍ରହଣ କରିଥିଲେ, ତ ସେଇ ଗାଁଟା ତାଙ୍କର ପଲ୍ଲୀ ବା ଯେଉଁମାନେ ମୟୂରଭଞ୍ଜ ଖିଚିଂ ଜନ୍ମ ଲାଭ କରିଥିଲେ ସେଇ ଗାଁକୁ ତାଙ୍କୁ ଫେରିଯିବାକୁ ଆଉ ତାଙ୍କର ସାହସ ନାହିଁ। କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ବୁଝିପାରିଲ କି ନାହିଁ? ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ବ୍ୟକ୍ତିଗତ ମାନେ ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, କିନ୍ତୁ ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ମାନେ ଯେତେବେଳେ ସମସ୍ତେ ଶିକ୍ଷିତ ହେଇଯାଉଛନ୍ତି, ସେ ମାନେ ପଲ୍ଲୀ ଗାଁ ଛାଡ଼ିକି ସେମାନେ କ'ଣ ଦେଶ ବିଦେଶରେ ସେମାନେ କ'ଣ ରହୁଛନ୍ତି ଯାଇକି, ଆଉ ଗାଁକୁ ଆସୁନାହାନ୍ତି, ବୁଝିହେଲା କି ନାହିଁ? ଠିକ୍ ସେହିପରି ଯେମିତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ କ'ଣ ହେଉଛନ୍ତି, ସେ ଆଉ ଗାଁରେ ରହୁନାହାନ୍ତି, ସେ ବାହାର, କିନ୍ତୁ ତାଙ୍କର ସେ ଗାଁ କଥା ପଲ୍ଲୀ କଥା ତାଙ୍କର ଆଖି ଆଗରେ ସବୁ ନାଚି ଉଠୁଛି ଏବଂ ତାଙ୍କର କ'ଣ ହେଉଛି ନା ତାଙ୍କର ଖାଲି ମନେ ପଡ଼ିଯାଉଛି, ବୁଝିହେଲା କି ନାହିଁ? ସେଟା ତାଙ୍କର ଏକ ବ୍ୟକ୍ତିଗତ ସମସ୍ୟା ନୁହେଁ, ଇଏ ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଶିକ୍ଷିତ ଯେତେବେଳେ ସମସ୍ତ ମାନେ ସମାଜରେ ଯେତେ ଶିକ୍ଷିତ ଯାଉଛି ବା ସମସ୍ତେ ଯେତେ ଚାକିରି କରୁଛନ୍ତି, ଦେଶ ବିଦେଶରେ ରହୁଛନ୍ତି, ସେମାନେ ଆଉ କ'ଣ ନା ଗାଁ କଥା ଟୋଟାଲି ଭୁଲି ଯାଉଛନ୍ତି, ହେଲା କି? ତେଣୁ ସେଇ ବିଷୟରେ କହିଛନ୍ତି କି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଦେଖ, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଆଦି ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ଧର୍ମାନ୍ତର, ଯିଏ ଧର୍ମ ଗ୍ରହଣ କରେ, ହେଲା କି, ଗଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି, ଯେଉଁମାନେ ଧର୍ମାନ୍ତର ମାନେ ଯେ ଧର୍ମକୁ ଯେତେବେଳେ ଗ୍ରହଣ କରନ୍ତି, ଗ୍ରହଣ କରିସାରିଲା ପରେ ସେ ଦୀକ୍ଷିତ ବ୍ୟକ୍ତି ଗୁଡ଼ାକ, ମାନେ ଯେଉଁମାନେ ଧର୍ମକୁ ଗ୍ରହଣ କରିଥିବା ବ୍ୟକ୍ତି କ'ଣ ନା ତାଙ୍କ ପାଖରେ କ'ଣ, ଧର୍ମ ପାଖରେ ସମସ୍ତ ମାନବିକତାକୁ କ'ଣ ନା ଉତ୍ସର୍ଗ କରି ସେମାନଙ୍କର ନାମ ମଧ୍ୟ ଚେଞ୍ଜ କରିଦିଅନ୍ତି, ପଦବୀ, ହେଲା କି, କୋଉଠିକାର ଭାଷା ବି ସେମାନେ ଚେଞ୍ଜ କରିଦିଅନ୍ତି, ଆହାର ଖାଇବା ମଧ୍ୟ ଚେଞ୍ଜ କରିଦିଅନ୍ତି, ବ୍ୟବହାର ବି ତାଙ୍କର ଚେଞ୍ଜ ହେଇଯାଏ, ବେଶଭୂଷା ମଧ୍ୟ ଚେଞ୍ଜ ହେଇଯାଏ, ହେଲା କି, ଇତ୍ୟାଦି ବଦଳାଇ ଦିଅନ୍ତି। ଏବଂ ଶେଷ ବେଳକୁ ସେମାନେ କ'ଣ ନିଜ ଜାତୀୟତାକୁ ଭୁଲିକି ନିଜ ଜନ୍ମଭୂମିକୁ ସେମାନେ ସୁଦ୍ଧା ଅସ୍ୱୀକାର କରନ୍ତି। ସେମାନେ ତାଙ୍କର ଜନ୍ମଭୂମି ବା ପଲ୍ଲୀ ଗାଁ କଥା ତ ଭୁଲି ଯାଆନ୍ତି। ତାପରେ ସେ ପଲ୍ଲୀ ଗାଁ କଥା କ'ଣ ପଲ୍ଲୀ ଗାଁ କଥା ମନେ ପଡ଼ିଲେ ମଧ୍ୟ ସେମାନେ କ'ଣ ନା ଅସ୍ୱୀକାର କରନ୍ତି ସେ ଗାଁ କଥା। କି ପାଇଁ ତାଙ୍କର ସେ ଧର୍ମ ଗ୍ରହଣ କରିସାରିଲା ପରେ ତାଙ୍କର ସେ ଧର୍ମ ପ୍ରତି ତାଙ୍କର ଏତେ ଉତ୍ସର୍ଗୀକୃତ ମନୋଭାବ ଯେ ତାଙ୍କର ନାମ, ପଦବୀ, ଭାଷା, ତାଙ୍କର ଖାଇବା ଏବଂ ବ୍ୟବହାର, ବେଶଭୂଷା ସବୁ କ'ଣ ତାଙ୍କର ସବୁ ବଦଳାଇ ଦିଅନ୍ତି। ତାପରେ ନିଜ ଜନ୍ମଭୂମିକୁ ସେମାନେ କ'ଣ କରନ୍ତି ନା ଅସ୍ୱୀକାର କରନ୍ତି। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି, ହେଲା କି? ହେଲା କି? ଠିକ୍ କେମିତି ହେଲା ନା ଶେଷ ବେଳକୁ ଜାତୀୟତାକୁ ଭୁଲି ଯେପରି ନିଜ ଜନ୍ମଭୂମିକୁ ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି, ଠିକ୍ ସେହିପରି କ'ଣ ନା ଶିକ୍ଷିତ ବ୍ୟକ୍ତି ଗୁଡ଼ାକ, ସଂଖ୍ୟାତୀତ ମାନେ କ'ଣ ଯେ ବହୁତ ମାତ୍ରାରେ, ହେଲା, ଶିକ୍ଷିତ ବ୍ୟକ୍ତି କ'ଣ କରନ୍ତି ନା ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ସେମାନେ ଶିକ୍ଷିତ ହେଇଯାନ୍ତି ତ ବାହାରେ ସେମାନେ ରହନ୍ତି, ତାପରେ ଗାଁରେ ରହିବା ରହି ନ ରହିକିରି ସେ ବାହାରେ ସେମାନେ କ'ଣ ମାନେ ନିଜ ଜୀବନକୁ ସେଇଠି ରହିକିରି ସେ ବାହାରେ ରହିକି ନିଜକୁ ଉତ୍ସର୍ଗ କରିଦିଅନ୍ତି। କିନ୍ତୁ ଶେଷ ବେଳକୁ ସୁଦ୍ଧା ସେମାନେ କ'ଣ ନା ନିଜ ଜନ୍ମଭୂମିକୁ ସେମାନେ ଆସନ୍ତି ନାହିଁ। ତା ମାନେ କ'ଣ, ସେମାନେ ସୁଦ୍ଧା ସେ ଜନ୍ମଭୂମି ବା ଯେଉଁଟା ଜନ୍ମ ଲାଭ କରିଛନ୍ତି, ସେ ଜନ୍ମ ଲାଭ କରିଥିବା ଗାଁକୁ ସେମାନେ ପାଶୋରି ପକାନ୍ତି, ମାନେ କ'ଣ ଭୁଲି ଯାଆନ୍ତି। ପାଶୋରି ମାନେ କ'ଣ ଭୁଲି ଯାଆନ୍ତି, ହେଲା କି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ଯେତେବେଳେ ସେମାନେ ଶିକ୍ଷା ସମାପ୍ତ କରନ୍ତି, ହେଲା, ସେମାନଙ୍କର ଶିକ୍ଷା ସମାପନ, ସମାପନ କ'ଣ ସମାପ୍ତ, ଶିକ୍ଷା ସମାପ୍ତ କରିବା ସଙ୍ଗେ ସଙ୍ଗେ ସେମାନେ ଏକ ପ୍ରକାର ନିଜ ପୁନର୍ଜନ୍ମ ଘଟିଯାଏ। ମାନେ କ'ଣ, ସେମାନେ ପୁରୁଣା କଥା ସବୁ ଭୁଲି ଯାଆନ୍ତି, କିନ୍ତୁ ନୂଆ କେମିତି ହେବ, ହେଲା କି, ନିଜ ପଲ୍ଲୀ ଜ୍ଞାନ କଥା ଭୁଲିଯାଆନ୍ତି, ହେଲା। ଶିକ୍ଷା ସମାପ୍ତ ହେଲା ବେଳକୁ ସେମାନେ ଚାକିରି କରିବେ ଯାଇକି ବାହାରେ, ହେଲା କି, ତେଣୁ ନିଜ ପଲ୍ଲୀ ଗାଁ କଥାକୁ ସେମାନେ ଭୁଲି ଯାଆନ୍ତି, ବାହାରେ ଯାଇକି ରହନ୍ତି, ବୁଝିହେଲା କି ନାହିଁ? ତ ଦେଖ କ'ଣ ଲେଖା ହେଇଛି ତାପରେ, ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ସେମାନେ ତ ଶିକ୍ଷିତ ହେଇଯାନ୍ତି, ଶିକ୍ଷିତ ହେଇଗଲା ପରେ ସେ ପଲ୍ଲୀଗ୍ରାମକୁ ଆଉ ଯାଆନ୍ତି ନାହିଁ, ହେଲା କି। ପଲ୍ଲୀଗ୍ରାମକୁ ନ ଯାଇ କ'ଣ କରନ୍ତି, ସେ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ ମାନେ ସେଠାରେ ଯାଇକିରି ରହିବା, ସେଠି କିଛି କାମ କରିକି ନିଜ ଜୀବିକା ଅର୍ଜନ କରିବା, ସେତିକି ତ କରିବା ଦୂରେ ଥାଉ, ସେଠାରେ କିଛି କାଳ ମଧ୍ୟ ଯାଇକିରି ସେମାନେ ଅବସ୍ଥାନ କରିପାରନ୍ତି ନାହିଁ, ତାଙ୍କ ପକ୍ଷେ ସମ୍ଭବପର ହୁଏ ନାହିଁ। ଅର୍ଥାତ୍ ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି ଯେ ଯେତେବେଳେ ମଣିଷ ଶିକ୍ଷିତ ହେଇଯାଏ ସେତେବେଳେ ସେ ପଲ୍ଲୀଗ୍ରାମ କଥା ଭୁଲିଯାଆନ୍ତି ଏବଂ ସେ ପଲ୍ଲୀଗ୍ରାମକୁ ଭୁଲିଯାଇ ସେ ପଲ୍ଲୀଗ୍ରାମକୁ କ'ଣ ନା କିଛି କାଳ ବା କିଛି ଦିନ ପାଇଁ ମଧ୍ୟ ଯାଆନ୍ତି ନାହିଁ, ତାଙ୍କ ପକ୍ଷେ ଏହା ସମ୍ଭବ ହୁଏ ନାହିଁ। ଏଣୁ ଥରେ ଥରେ ଭାବେ ଗ୍ରାମକୁ ଯାଇ କ'ଣ କରିବି, ମାନେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଥରେ ଥରେ ଭାବେ ମୁଁ ଯଦି ଗାଁକୁ ଯାଇକି କ'ଣ କରିବି, ସେ ଗାଁରେ ମୁଁ କ'ଣ କରିବି, ସେଟା କେମିତି ଚଳିବି, ଏସବୁ ଭାବନ୍ତି। ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ଲାଷ୍ଟରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯଦି ମୁଁ ଯେଉଁଠି ଜନ୍ମ ଲାଭ କରିଥିବା, ଯେଉଁଠି ମୋର ପଲ୍ଲୀ ଗାଁ, ସେଠାରେ କେବଳ ମୁଁ ସେ ଗାଁର ଉନ୍ନତି କାର୍ଯ୍ୟ ପାଇଁ ମୁଁ କ'ଣ କରିବି ନା ଅର୍ଥଦାନ ହିଁ ସେଟା ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ ବୋଲି ସେ ଭାବନ୍ତି। ଆଉ ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଆଉ କ'ଣ କରନ୍ତି, ଯଦି ମୁଁ ଗାଁକୁ ନ ଯାଇ ମଧ୍ୟ ମୁଁ ଯଦି ଅର୍ଥଦାନ ଦେଇଦେବି ହେଲେ ଗାଁର ଉନ୍ନତି ହେଇଯିବ, ତ ସେ ମୋର ଗାଁକୁ ଯିବା କ'ଣ ଦରକାର। ଏସବୁ ମଧ୍ୟ ବିଷୟରେ ମଧ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ହେଲା, ଭାବୁଛନ୍ତି। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି, କ୍ୱେଶ୍ଚନ ନିଜକୁ ନିଜେ ଭାବୁଛନ୍ତି, କ୍ୱେଶ୍ଚନ କରୁଛନ୍ତି, ହେଲା କି। ଜନ୍ମଭୂମି ମୁଁ ଯେଉଁଠାରେ ଜନ୍ମ ଲାଭ କରିଛି ସେ ଜନ୍ମଭୂମି ସହିତ ମୋର ଆଉ କି ସମ୍ବନ୍ଧ ଅଛି, ହେଲା କି, ମୁଁ ସେ ଜନ୍ମଭୂମି ପାଇଁ କ'ଣ ବା ଆଉ କରିପାରିବି, ହେଲା କି। ମୁଁ ଜନ୍ମଭୂମିକୁ ମୁଁ ଜନ୍ମ ମାନେ ମୋର ଯେଉଁଠି ପଲ୍ଲୀ ମାନେ ଯେଉଁଠି ମୁଁ ଜନ୍ମ ହେଇଛି ବା ମୋର ଯେଉଁଠି ପଲ୍ଲୀ ଗାଁ, ହେଲା କି, ସେ ଗାଁକୁ ନ ଯାଇକି ମଧ୍ୟ ସେ ଗାଁର ଉନ୍ନତି ପାଇଁ ଯଦି ମୁଁ ଅର୍ଥଦାନ କରିଦେବି ତ ସେ ମୋ ସେ ଗାଁକୁ ଯିବା କ'ଣ ଦରକାର, ମୁଁ ତ ସେଠି ପଇସା ଦେଇଦେଉଛି, ଅର୍ଥଦାନ ଦେଇଦେଉଛି, ଅର୍ଥ ଦେଇଦେଉଛି ସେ ଗାଁର ଉନ୍ନତି ପାଇଁ, ହେଲା କି। ଆଉ ହେଲା କି, ତେଣୁ ଗାଁକୁ ଯିବା କ'ଣ ଦରକାର ବୋଲି କହୁଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ରହିବ ଅଛି। ବହୁ ବାଦ ବିବାଦ, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାର ପରମ୍ପରା ଗଢ଼ି ଉଠିଥାଏ, ହେଲା କି। ବହୁ ବାଦ ବିସମ୍ବାଦ ପରେ, ବାଦ ବହୁତ କ'ଣ, ବାଦ ମାନେ ମାନେ କ'ଣ କହିବି, ବହୁ ବାଦ, ହେଲା କି, ବିସମ୍ବାଦ ସତ୍ତ୍ୱେ, ହେଲା କି, ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାର ପରମ୍ପରା ଗଢ଼ି ଉଠିଥାଏ। ବିଭିନ୍ନ ପ୍ରକାର କଳି ଝଗଡ଼ା, ହେଲା କି, ମାନେ ଖବର ଭୁଲ ବୁଝାମଣା, ବୁଝିହେଲା କି? ଭୁଲ ବୁଝାମଣା ଏସବୁ ସତ୍ତ୍ୱେ ମଧ୍ୟ କ'ଣ ହେଉଛି ନା ଗାଁରେ ଥିବା ନର ନାରୀ ମାନେ କ'ଣ ପୁରୁଷ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ଜାତି ଧର୍ମ ମାନେ କ'ଣ କେହି ଜାତି ବି ଦେଖନ୍ତି ନାହିଁ କି ଧର୍ମ ବି ଦେଖନ୍ତି ନାହିଁ, ନିର୍ବିଶେଷରେ କ'ଣ ନା ଗୋଟିଏ ଏକ ପରିବାର ଭଳିଆ ତାଙ୍କର କ'ଣ ନା ପରମ୍ପରା ଗଢ଼ି ଉଠିଥାଏ। ଆଜି କାହା ସହିତ କିଏ ଝଗଡ଼ା ହବ କିମ୍ବା କିଏ କାହାକୁ କ'ଣ କହିଦେବ, ସେଟାକୁ ସେମାନେ କଲେ ଗାଁରେ କ'ଣ ନା ଧରବେନି, ହେଲା କି? ପୁରୁଷ କିମ୍ବା ସ୍ତ୍ରୀ ସେଗୁଡ଼ାକ ଧରିକି ରଖିବେନି। ତା ଛଡ଼ା କ'ଣ ନା ଜାତି କି ଜାତି ବି ଦେଖିବେନି କିମ୍ବା ଧର୍ମ ବି ରଖିବେନି, ସେମାନେ ସମସ୍ତେ କ'ଣ ନିର୍ବିଶେଷରେ ଗୋଟାଏ ପରିବାର ଭଳିଆ ହେଇକିରି ଗାଁରେ ରହନ୍ତି, ବୁଝିହେଲା କି? ଏବଂ ଏକ ପରିବାରତର ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଛନ୍ତି। କେହି ଭାଇ ଭାଇ କୁହନ୍ତି, କେହି କାହାକୁ ଭଉଣୀ ବୋଲି କୁହନ୍ତି, କେହି କାହାକୁ କକା, ଖୁଡ଼ି ଇତ୍ୟାଦିର ସମ୍ପର୍କ ମଧ୍ୟରେ କ'ଣ ନା ଗ୍ରାମବାସୀ ପରସ୍ପର ମଧ୍ୟରେ କ'ଣ ନା ପରିଚିତ ହୋଇଥାନ୍ତି, ହେଲା କି? ଯେହେତୁ ଗୋଟେ ଗାଁର ଗୋଟେ କ'ଣ ହବ, ପଲ୍ଲୀ ଗାଁର ଗୋଟେ ତାଙ୍କର ଗୋଟେ କ'ଣ ତାଙ୍କର ଗୋଟେ ସେଟା କ'ଣ ଭାଇଚାରା ମାନେ କ'ଣ ପରିବାରବାଦ ଭଳିଆ ହେଇକି ରହୁଛନ୍ତି। ମାନେ କ'ଣ ସେଠି ସେମାନେ କେହି କାହା ମାନେ କିଏ କହିଦେଲା କିମ୍ବା କି କାହା ସହିତ ଝଗଡ଼ା କଲା କି, ହେଲା କି, ସତ୍ୟ ମଧ୍ୟ କ'ଣ ହେଉଛନ୍ତି ନା ସେଟା ପୁରୁଷ ସ୍ତ୍ରୀ ଗାଁ ମାନେ ପଲ୍ଲୀ ଗ୍ରାମର ବା ଯୋଉ ମାନେ ଗାଁର କ'ଣ ନା ନର ନାରୀଙ୍କ ମଧ୍ୟରେ ମାନେ କ'ଣ ପୁରୁଷ ଏବଂ ସ୍ତ୍ରୀଙ୍କ ମଧ୍ୟରେ କ'ଣ ନା ଗୋଟାଏ ପରିବାରବାଦର ପରମ୍ପରା ଗଢ଼ିଥାଏ। ତେଣୁ ତ କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ମାନେ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ, ହେଲା କି? ଏଇଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ଏ ଜନ୍ମଭୂମି ସହିତ ମୋର ଆଉ କ'ଣ ନା ଏ ମଧୁର ମାନେ କ'ଣ ଗୋଟେ ମିଠା ସମ୍ବନ୍ଧ ମୋର ଆଉ ନାହିଁ, ହେଲା କି? ତାପରେ ଦେଖ ନାଇଁ, ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲାଣି। ଯେହେତୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆସି ଆଉ ଗାଁରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ତ ତାଙ୍କ ପଲ୍ଲୀ ଗାଁକୁ ଆଉ ମୂଳରୁ ଯାଉନାହାନ୍ତି। ସେ ସମୟରେ ସେ କହୁଛନ୍ତି କ'ଣ ନା ଗାଁଟି ଯାକର ଭାଇ ଭଉଣୀ, ଆଉ ସେ ଭାଇ ଭଉଣୀ କିମ୍ବା କକା ଖୁଡ଼ି କିମ୍ବା ମାମୁଁ ମାଇଁ କିମ୍ବା ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲାଣି। ଯିବା ଆସିବା ନାହିଁ, ତେଣୁ ସେଟା କ'ଣ ସେମାନେ ସବୁ ଭୁଲିଗଲାଣି, ହେଲା ଭାଇଚାରା ସେଟା କ'ଣ ନିହାତି କମିଯିବ, ଯିବା ଆସିବା ନହେଲେ କ'ଣ କମିଯିବ। ତ ସେଇ ସମୟରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ତାଙ୍କର ଆଉ କ'ଣ ହଉଛି ନା ଗାଁର ସେ ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ଏତେ ସବୁ କ'ଣ ତାଙ୍କ ପର ହେଇଗଲାଣି, ହେଲା କି? ତ ସବୁଦିନ ଗଲେ ସିନା ତାଙ୍କ ସମ୍ପର୍କ ସବୁ ବଢ଼ି ରହିବ, କିନ୍ତୁ ସେ ଯାଉନାହାନ୍ତି। ତେଣୁ ସେ ତାଙ୍କ ସବୁ ମାନେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି କ'ଣ ସବୁ ମୋର ପର ହୋଇଗଲାଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଯଦି ମୁଁ ଚେଷ୍ଟା କରିବି ତେବେ ବି ଏଇ ମଧୁର ସମ୍ପଦ ଆଉ ଫେରି ପାଇବ ନାହିଁ। କି ପାଇଁ ନା ସେ ବହୁତ ଦିନ ହେଲା କ'ଣ ପଲ୍ଲୀଗ୍ରାମକୁ ଛାଡ଼ିକି ସେ ବାହାରେ ରହୁଛନ୍ତି। ତ ସେ ବିଷୟ କହୁଛନ୍ତି, ହେଲା। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ରହିଛି। ଗାଁ ମୁଣ୍ଡରେ କ'ଣ ନା ମାନେ ଗାଁ ମୁଣ୍ଡ ମାନେ କ'ଣ ଗାଁ ଗ୍ରାମର ଆର ମୁଣ୍ଡରେ, ହେଲା କି, ଆରମ୍ଭରେ ସାର ମାଉସୀ କ'ଣ ନା ତାର ଛୋଟ ପିଣ୍ଡାଟାରେ କ'ଣ ହଉଛି ନା ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ମାନେ ପ୍ରସ୍ତର କ'ଣ ମାନେ ପଥର ମୂର୍ତ୍ତିଟି ପରି ବସି ଆସିଛି, ଆଜି ମଧ୍ୟ ବସିଥାଏ। ଆଗେ ମାନେ ସେ ବାହାରେ ସେ ସାର ମାଉସୀ କ'ଣ ନା ସେ ଗୋଟେ ପିଣ୍ଡାଟା ଅଛି ତାଙ୍କ ଗ୍ରାମ ମୁଣ୍ଡରେ, ସେଠି କ'ଣ ମାନେ ବସିଥାଏ ସବୁବେଳେ, ତ ଆଜି ମଧ୍ୟ ବସିଛି। ଆଗେ ଦେଖିବା ମାତ୍ରେ ପଚାରୁଥିଲା କେବେ ଆସିଲୁ ବାପା, ଆଜିକାଲି କିନ୍ତୁ କହେ କେବେ ଆସିଲ ବାବୁ। ତ ସମ୍ପର୍କଟା କେମିତି ବଢ଼ିଗଲା। ବହୁତ ଦିନ ଯଦି ଗୋଟେ ଜାଗାକୁ ନ ଯିବ ସେଠି କ'ଣ ସେ ସମ୍ପର୍କ ଯେମିତି ଯିବ, ସେଠି ଆଉ କ'ଣ ମାନେ ପରିବାରବାଦର ସମ୍ପର୍କ ରହେରି, ହେଲା କି? ଠିକ୍ ସେହିପରି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବହୁତ ଦିନ ପରେ ଯାଉଛନ୍ତି, ବହୁତ, ହେଲା କି, ପ୍ରାୟ ଯିବା ଆସିବା କଲେ କ'ଣ ହବ, ସେ ସମ୍ପର୍କଟା ରହିବ। ଯଦି ଯିବା ଆସିବା କରା ଯିବ ଗାଁକୁ, ସେଟା ଗାଁର ଲୋକମାନେ କ'ଣ ହବ ଭୁଲିଯିବେ, ହେଲା କି, ଏବଂ ତାଙ୍କର କ'ଣ ହବ ଭାଷା ମଧ୍ୟ ବଦଳିଯିବ। ଦେଖ କେମିତି କହୁଛନ୍ତି, ସାର ମାଉସୀ ବହୁତ ଦିନ ହେଲେ ଛୋଟ ପିଣ୍ଡାରେ ବସିଥାଏ। ତ ଯେତେବେଳେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯାଆନ୍ତି ତ ଆଗରୁ କ'ଣ ଦେଖିଲା ମାତ୍ରେ ପଚାରୁଥିଲେ କେବେ ଆସିଲୁ ବାପା। ତ ଏ ବାପା ସମ୍ପର୍କଟା କ'ଣ ହେଉଛି ଅତି ନିଜର ନିବିଡ଼ ସମ୍ପର୍କ, ନିଜ ପରିବାର ଭଳିଆ ସମ୍ପର୍କ। କିନ୍ତୁ ଆଜିକାଲି କିନ୍ତୁ କହନ୍ତି କ'ଣ ନା କେବେ ଆସିଲୁ ବାବୁ। ଦେଖ ବାବୁ ହେଇଗଲା, ତାମାନେ କ'ଣ ଏଠି ମାନେ ଟିକେ ପର ହେଇଗଲାଣି କି ନାହିଁ? ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଟିକେ ଦୂର ହେଇଗଲାଣି, ହେଲେ କେବେ ଆସିଲ ବାବୁ, ବୁଝିହେଲା। ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର, ଗାଁ ମଝିରେ କରି ଗୋବିନ୍ଦା ଭାଇର କ'ଣ ନା ଗୋଟେ କ୍ଷୁଦ୍ର ଗୋଟେ ଛୋଟ ଗୋଟେ ଘର ଅଛି। ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଆସିଛି। ଆଜୀବନ ଅକର୍ମା, କିଛି କାମ କରିନି, ଅକର୍ମା କ'ଣ ଯେ କର୍ମ କିଛି କରିବ ନା, ଆଜୀବ ଅକର୍ମା, ଅବିବାହିତ ମାନେ କ'ଣ ବାହା ବି ହେଇନାହାନ୍ତି। କିଏ ନା ଗୋବିନ୍ଦ ଭାଇ, ଗାଁ ମଝିର ଗୋବିନ୍ଦ ଭାଇ। ଏ ଗୋଟେ କ୍ଷୁଦ୍ର କୁଟୀରଟିକୁ ସେ କ'ଣ ନା ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ସେ କ'ଣ କରିଛନ୍ତି ନା ବିଦ୍ରୋହ ଘୋଷଣା କରିଛନ୍ତି। ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତା କୁଟୀରରେ ବସାଇ ମନମୋଦ ଚଉତିଶାର ବ୍ୟାଖ୍ୟା କରୁଥିଲେ। ଯେତେବେଳେ ଆଗରୁ ଦେଖା ହଉଥିଲା ମାନେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସହିତ, ସେ ସେତେବେଳେ ସେ କ'ଣ କରୁଥିଲେ ନା ଗୋବିନ୍ଦ ଭାଇ ନା ତାଙ୍କୁ ପ୍ରଥମେ ତାକୁ ତାଙ୍କ କ୍ଷୁଦ୍ର କୁଟିଆଟାରେ ବସାଉଥିଲେ ଏବଂ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। ତ ମନବୋଧ ଚଉତିଶା, ତ ଏଇ ମନବୋଧ ଚଉତିଶାର ମାନେ କ'ଣ ବୁଝୁଛ? ମାନେ ମନବୋଧ ଚଉତିଶା ମାନେ ନା ଏଇ ଜନପ୍ରିୟ ଏଇ ମନୋବୋଧ ଚଉତିଶାଟା ହେଉଛି କ'ଣ ନା ବୈରାଗ ଓ ଭକ୍ତିଭାବ ସମ୍ବଳିତ, ହେଲା କି? ଏଇ ମନୋବୋଧ ଚଉତିଶାଟା କ'ଣ ହେଉଛି? ବୈରାଗ ଓ ଭକ୍ତିଭାବ, ବୈରାଗ ଓ ଭକ୍ତିଭାବ ସମ୍ବଳିତ, ହେଲା କି? ଏହାର ରଚୟିତା ହେଉଛନ୍ତି କିଏ ନା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ କବି ଭକ୍ତଚରଣ। ଏଇ ମନୋବୋଧ ଚଉତିଶାଟାକୁ ରଚନା କରିଥିଲେ କିଏ ନା ଆମର କବି ଭକ୍ତଚରଣ ଦାସ ରଚନା କରିଥିଲେ, ହେଲା କି? ରଚନା କରିଥିଲେ କିଏ? ରଚନା କରିଥିଲେ ନା କବି ଭକ୍ତଚରଣ ଦାସ। କବି ଭକ୍ତଚରଣ ଦାସ କେତେବେଳେ କରିଥିଲେ ନା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ କବି ଭକ୍ତଚରଣ ଦାସ ମନୋବୋଧ ଚଉତିଶାର ଲେଖିଥିଲେ, ହେଲା କି? ତ ଯେତେବେଳେ ଯାଉଥିଲେ କ'ଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଗରୁ ଯେତେବେଳେ ଗାଁ କଥା ମନେ ପଡ଼େ, ସେ ବହୁତ ଯିବା ଆସିବା କରୁଥିଲେ। ସେ ସମୟରେ ଗୋବିନ୍ଦ ଭାଇ ତାକୁ କ'ଣ କରୁଥିଲେ ନା ତାଙ୍କ କ୍ଷୁଦ୍ର କୁଟିଆରେ ସେ ବସାଇ ତାକୁ ବହୁ ସମ୍ମାନ ସହିତ କ'ଣ କରୁଥିଲେ ନା ମନୋବୋଧ ଚଉତିଶାର ସେ ବ୍ୟାଖ୍ୟା କରୁଥିଲେ। ଆଜି କହି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରି ପାଇନାହିଁ, ହେଲା କି? ମାନେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ ମାନେ କ'ଣ? ପ୍ରତ୍ୟୟ ମାନେ ହେଉଛି ବିଶ୍ୱାସ, ହେଲା। ମୁଁ ଶତ ଚେଷ୍ଟା କଲେ ମଧ୍ୟ ସେଇ ଆଗ ଭଳି ଆଉ ବିଶ୍ୱାସ ମୁଁ ପାଇପାରେ ନାହିଁ। କି ପାଇଁ ନା ଯେତେବେଳେ ସେ ଆଗରୁ ତ ବେଶୀ ଯାଉଥିଲେ, କିନ୍ତୁ ଯେତେବେଳେ ବାହାରେ ରହିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେ ଆଉ ପଲ୍ଲୀଗ୍ରାମକୁ ଯିବା ଆସିବା ତାଙ୍କ ସବୁଦିନ ମାନେ ସମ୍ଭବ ହେଲା ନାହିଁ, ବୁଝିହେଲା କି ନାହିଁ? ତ ସେ ବହୁତ ଦିନ ମାନେ ବହୁତ ବର୍ଷ ପରେ ସେ ଯାଉଛନ୍ତି, ଯିବା ଆସିବା କଲେ। ତେଣୁ ଯେ ଆଗରୁ ଯେ ରହୁଥିଲେ ସେମାନେ ଯେଉଁ ଭକ୍ତି ଭାବଟା ରହୁଥିଲା, ଯେଉଁ ସମ୍ମାନ ରହୁଥିଲା, ସେ ସମ୍ମାନ ଆଉ କ'ଣ କଲେ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଉ ସେମିତି ପାଇଲେନି, ହେଲା କି? ଯେଉଁ ବ୍ୟବହାର ତାକୁ ଦଉଥିଲେ। ଆଜି ମୁଁ ସତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରି ପାଇନାହିଁ। ମାନେ କ'ଣ, ସେ ପରିବାର ବଦଳା, ନିଜ ସମ୍ପର୍କ ଭଳିଆ ସେ ସମ୍ପର୍କଟା ସେ ଆଉ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପାଇପାରନ୍ତି ନାହିଁ। ପ୍ରତ୍ୟୟ ନା ତାଙ୍କର ସେ ପୂର୍ବ ବିଶ୍ୱାସଟା ଆଉ ସେ ଫେରି ପାଇଲେ ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଗାଁଟି ଯାକ କ'ଣ ନା ନବାଗତ ଅତିଥି ମାନେ ନୂଆ ନୂଆ, ହେଲା କି? ତାଙ୍କର କ'ଣ ଯେତେବେଳେ କୃଷ୍ଣ ପାଣିଗ୍ରାହୀ ଥିଲେ, ଜନ୍ମ ଲାଭ କରିଥିଲେ, ତାପରେ ତ ସେ ବାହାରେ ଯାଇକି ରହୁଛନ୍ତି। ସେ ବାହାରେ ରହିଲା ପରେ ସେ ତ ବହୁତ ଦିନ ହେଲା କ'ଣ ସେ ନିଜ ପଲ୍ଲୀଗ୍ରାମ ବା ନିଜ ଜନ୍ମଭୂମିକୁ ଫେରି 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 ମାନେ ବହୁତ ଫେରି ପାରୁନାହାନ୍ତି ବା ଆସୁନାହାନ୍ତି। ତ ନ ଆସିଲା ଭିତରେ ସେ ଗାଁଟିରେ କ'ଣ ନା ନୂଆ ନୂଆ ଅତିଥି, ହେଲା କି? ନବା ନବା ଅତିଥି ବା ନୂଆ ନୂଆ ଅତିଥି, କ'ଣ ସମ୍ପର୍କ ବଢ଼ି ବଢ଼ି ଗଲା, ହେଲା କି? ସେ ପୁଅ ହେଲା, ପୁଅରୁ ତା ପୁଅ ହେଲା, ନୂଆ ନୂଆ ଅତିଥି, ହେଲା କି? ସବୁ ପରିପୂର୍ଣ୍ଣ ହୋଇଗଲାଣି, ହେଲା କି? ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୁଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ, ହେଲା କି, ଶିଶୁମାନଙ୍କ ସମାବେଶ ଦେଖାଯାଏ। ଯେ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ହେଲା କି, ମଳିନ, ତାପରେ କ'ଣ କହିଛି, ଉଲଗ୍ନ, କୁଶୋଦର, ଲମ୍ବୋଦର, ହେଲା କି, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର କ'ଣ ନା ସମାବେଶ ଦେଖାଯାଏ। ମଳିନ, ଶୀର୍ଣ୍ଣ, ହେଲା କି, ପତଳା ଟାଇପ୍ ରହିଥିବ। ଉଲଗ୍ନ କ'ଣ ଏ ପ୍ୟାଣ୍ଟ ପିନ୍ଧିନଥିବ, ଉଲଗ୍ନ କ'ଣ ଲଙ୍ଗଳା, ହେଲା କି। କୁଶୋଦର, କୁଶୋଦର ମାନେ କ'ଣ? କୁଶୋଦର ମାନେ ହେଉଛି ଅପୁଷ୍ଟତା ହେତୁ ଯେଉଁମାନଙ୍କର ପେଟ ପଶି ଯାଇଥାଏ, ହେଲା କି, ମାନେ କ'ଣ ସେମାନଙ୍କର ମାନେ ଖାଇବା ଠିକ ହୁଏନି, ପୁଷ୍ଟିସାର ଅଭାବଜନିତ ରୋଗ ଯେଉଁଗୁଡ଼ାକ ହୁଏ, ହେଲା କି। ତ କ'ଣ ନା ଅପୁଷ୍ଟତା, କୁଶୋଦର ମାନେ ହେଉଛି କ'ଣ ନା ଅପୁଷ୍ଟତା ହେତୁ ଯେଉଁମାନଙ୍କ ପେଟ ପଶି ଯାଇଥାଏ, ସରି, ପେଟ ପଶି ଯାଇଥାଏ, ପେଟ ପଶି ଯାଇଥାଏ, ସେଗୁଡ଼ାକୁ କ'ଣ କୁହାଯାଏ ନା କୁଶୋଦର। ଉଲଗ୍ନ ମାନେ ଲଙ୍ଗଳା, ଶୀର୍ଣ୍ଣ, ମଳିନ, ଉଲଗ୍ନ, କୁଶୋଦର, ଲମ୍ବୋଦର। ଲମ୍ବୋଦର ମାନେ କ'ଣ? ଯାହାର ପେଟ ବାହାରି ପଡ଼ିଥାଏ, ହେଲା କି, ରୋଗାଦି କାରଣରୁ ଯେଉଁମାନଙ୍କର ପେଟ ବାହାରି ପଡ଼ିଥାଏ ତାକୁ ଆମେ କହୁଛେ ଲମ୍ବୋଦର। ପେଟଟା ବାହାରି ପଡ଼ିଥାଏ, ଗଣେଶ ମହାପ୍ରଭୁ, ସରି, ଲମ୍ବୋଦର। ଲମ୍ବୋଦର ମାନେ କ'ଣ? ଯାହାମାନଙ୍କ ପେଟ ପଡ଼ିଥାଏ। ତ ଆମେ ଗଣେଶଙ୍କୁ କ'ଣ କହୁଛେ? ଲମ୍ବୋଦର କହୁଛେ କି ନାହିଁ? ତ ତାଙ୍କ ପେଟଟା ବାହାରିଥାଏ, ତେଣୁ କ'ଣ କହୁଛେ କ'ଣ? ଲମ୍ବୋଦର। କିନ୍ତୁ ଏଇଠି ଲମ୍ବୋଦର ମାନେ କ'ଣ ନା ଏଠି ରୋଗାଦି କାରଣରୁ ଯେଉଁମାନଙ୍କର ପେଟ ବାହାରି ପଡ଼େ ତାକୁ ଆମେ ଲମ୍ବୋଦର ବୋଲି କହୁଛେ। ଅବାଞ୍ଛିତ, ଅବାଞ୍ଛିତ ମାନେ ଯାହାକୁ ଆମେ ଚାହୁଁନା, ହେଲା କି, ସେ ହେଉଛି ଅବାଞ୍ଛିତ, ହେଲା କି। ଅବହେଳିତ, ଯେଗୁଡ଼ାକ କ'ଣ ନା କି ତାଙ୍କର ଯତ୍ନ ନିଅନ୍ତି, ଅବହେଳିତ ହେଇକି ପଡ଼ିଥାଏ, ତ ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। କି ଶିଶୁମାନଙ୍କୁ ଯତ୍ନ ନିଅନ୍ତିନି, ଅବାଞ୍ଛିତ, ହେଲା କି, ଯାହାକୁ ଆମେ ଚାହୁଁନା ଦେଖିବାକୁ। ଲମ୍ବୋଦର ମାନେ ଯାହାର ପେଟ ବାହାରି ପଡ଼ିଥାଏ, କୁଶୋଦର ଯାହାର ପେଟ ଭିତରକୁ ପଶିଥାଏ, ଉଲଗ୍ନ ମାନେ ଯେ ଲଙ୍ଗଳା ହେଇଥାଏ, ଶୀର୍ଣ୍ଣ ମାନେ ଜରାଜୀର୍ଣ୍ଣ, ମାନେ ଏମିତି ପଡ଼ି ରହିଯାନ୍ତି, ହେଲା କି। ଏମିତି ସବୁ ସେ ଯେଉଁ ଆଡ଼କୁ ଚାହିଁଲେ ସେ ଗାଁରେ ସେମିତି ଦେଖାଯାଉଛନ୍ତି ଶିଶୁ ଗୁଡ଼ାକ ବୋଲି କିଏ କହୁଛନ୍ତି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯେତେବେଳେ ଗାଁକୁ ଯାଇଛନ୍ତି। ତ ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ, କେହି କୃଷ୍ଣଚନ୍ଦ୍ର ପାଣିଗ୍ରାହୀକୁ, କେହି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀକୁ ମାନେ କେହି ଜାଣନ୍ତିନି। କି ପାଇଁ ନା ମାନେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବହୁତ ଦିନ ପରେ ଗାଁକୁ ଯାଆନ୍ତି, ହେଲା କି, ଗାଁକୁ ଯାଉଛନ୍ତି ପଲ୍ଲୀ ଗାଁକୁ, ତ ତେଣୁ ଏମାନେ କି ତାଙ୍କୁ ଦେଖି ନାହାନ୍ତି, ତ ସବୁ ଅଜଣା, ହେଲା କି। ତ ଆଉ ଲେଖକ ମଧ୍ୟ ଏଠି କାହାକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଯେତେବେଳେ କେବେ ପରେ ଯେତେବେଳେ ଦେଖା ହୁଏ, ଆଫ୍ରିକାରୁ ନବାଗତ, ଯେମିତି ଆଫ୍ରିକାରୁ ଯେମିତି ଅଣା ହେଇଥିବ ଜେବ୍ରା ବା ଜିରାଫକୁ ଯେମିତି ଚାହିଁ ରଖନ୍ତି, ସେମିତି ମୋତେ ଖାଲି ଚାହିଁ ରହନ୍ତି। କିନ୍ତୁ ଦେଖିନାହାନ୍ତି କେବେ ଆଗରୁ କେବେ ଏ ଗାଁକୁ, ଏ ଗାଁରେ ମାନେ ତାଙ୍କ ଗାଁରେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଗାଁରେ କେବେ ବି ଆଉ ତାଙ୍କୁ ଦେଖି ମାନେ କେବେ ବି ଦେଖିନଥାନ୍ତି ଲେଖକଙ୍କୁ। ତ ସେମିତି ହଠାତ୍ ଦେଖିଦିଅନ୍ତି ଯେତେବେଳେ, ସେ ଆଫ୍ରିକାରୁ ନବାଗତ ଜେବ୍ରା ଜିରାଫଙ୍କ ଭଳି ମାନେ ତାଙ୍କୁ ଚାହିଁ ରହିଥାନ୍ତି ପିଲା ଗୁଡ଼ାକ, ହେଲା, ଶିଶୁ ଗୁଡ଼ାକ। କେସ୍ କୋଉ ଶିଶୁ ଗୁଡ଼ାକ ମାନେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୁଶଧର, ଲମ୍ବୋଦର, ଅବାଜିତ, ଅବହେଳିତ, ଏଇ ଶିଶୁ ଗୁଡ଼ାକ ସେମିତି ସେ ଶିଶୁ ଗୁଡ଼ାକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀକୁ ଚାହିଁ ରହିଥାନ୍ତି। ଗ୍ରାମବାସୀଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଅଛନ୍ତି। ସେ ଗ୍ରାମବାସୀ ମଧ୍ୟରୁ ଗୋଟେ ଆମ ଯେଉଁଠାରେ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମ ନେଇଥିଲେ, ତ ସେଇ ଗାଁର ବା ସେଇ ପଲ୍ଲୀ ଗ୍ରାମର ଗ୍ରାମବାସୀମାନେ କ'ଣ ନା ମାନଙ୍କ ମଧ୍ୟରୁ ଯେଉଁମାନେ ଶିକ୍ଷିତ ଗୁଡ଼ାକ, ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ, ଅଧା ପାଠ ପଢ଼ିଛନ୍ତି ନବଯୁବକମାନେ, ସେମାନେ କ'ଣ ନା ଚାକିରି ନ ପାଇ ସେ ଜନ୍ମଭୂମି ବା ଯେଉଁଟା ଜନ୍ମ ଲାଭ କରୁଛନ୍ତି, ସେ ଜନ୍ମଭୂମିକୁ ସେମାନେ ଛାଡ଼ି ନାହାନ୍ତି। ଛାଡ଼ି ନେଇକି କ'ଣ କରୁଛନ୍ତି? ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି, ହେଲା କି? ଏମାନଙ୍କ ମଧ୍ୟରୁ କେହି କଂଗ୍ରେସରେ ଅଛନ୍ତି, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ। ମାନେ କେହି ସମାଜ କାମ କରୁଛନ୍ତି, କିଏ କମ୍ୟୁନିଷ୍ଟ ପାର୍ଟିର, କିଏ ଗଣତନ୍ତ୍ର ପାର୍ଟିର, କିଏ କଂଗ୍ରେସର, ଏମିତି ସବୁ ନବଯୁବକମାନେ ଯେଉଁଟା ଚାକିରି ନ ପାଇକରି ନିଜ ଜନ୍ମଭୂମିକୁ ନ ଛାଡ଼ି ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। କେଉଁ ଯୁବକମାନେ? ଯେଉଁଟା ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଯୁବକମାନେ। ଯଦି କେହି ଏଇ ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ସେମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଯଦି ଏଇ କେହି ଏଇ ରାଜନୈତିକ ମତବାଦ ମଧ୍ୟରୁ କୌଣସିଟି ମାନେ ରାଜନୀତି କ୍ଷେତ୍ରରେ ନାହାନ୍ତି, ଅନ୍ତର୍ଭୁକ୍ତ ନୁହନ୍ତି, ତ ସେମାନେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ, ହେଲା କି? ତ ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ସଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଏମାନେ କ'ଣ କରନ୍ତି? ଯେଉଁଗୁଡ଼ାକ ଶିକ୍ଷିତ ଅର୍ଦ୍ଧଶିକ୍ଷିତ, ସେମାନେ ତ ଆମର କ'ଣ ଆମର ରାଜନୀତିରେ ଆଶ୍ରୟ ନେଇଛନ୍ତି, କଂଗ୍ରେସ ହଉ, ଗଣତନ୍ତ୍ରୀ ହଉ, କମ୍ୟୁନିଷ୍ଟ ହଉ କି ସୋସିଆଲିଷ୍ଟ, ସମାଜ କାମ କରୁଛନ୍ତି। କିନ୍ତୁ ଯଦି ବା ଯେଉଁଗୁଡ଼ାକ ମାନେ ରହିଯାଉଛନ୍ତି, ହେଲା, ବା ରାଜନୀତି କ୍ଷେତ୍ରରେ ଯେଉଁମାନେ ମାନେ ନାହାନ୍ତି ବା ରାଜନୈତିକ ମତବାଦ ମଧ୍ୟରୁ ମାନେ କୌଣସି ଅନ୍ତର୍ଭୁକ୍ତ ନୁହନ୍ତି, ସେମାନେ କ'ଣ ନା ସେମାନେ ଅନ୍ୟ କୌଣସିଟି, ହେଲା କି, ଅନ୍ୟ କ'ଣ ଅନ୍ୟ କଥା ଦୂରେ ଥାଉ, ସେମାନଙ୍କ ଭିତରେ ପଲ୍ଲୀ ପ୍ରକୃତିର ସଭା ଉପଭୋଗ, ନିଜ ଜନ୍ମଭୂମିର କ'ଣ ନା ସଭା, ପଲ୍ଲୀ ପ୍ରକୃତିର ସଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା, ହେଲା କି, ସମ୍ଭବପର ନୁହେଁ। ବୁଝିହେଲା କି ନାହିଁ? ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ରାଜନୀତି ଯେଉଁମାନେ କରୁଛନ୍ତି, ରାଜନୈତିକ ମତବାଦ ସେମାନଙ୍କ ମନରେ କ'ଣ ନା ମାନସିକ ମନରେ ଯେଉଁ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ବିଦ୍ରୋହର ବହ୍ନି ମାନେ କ'ଣ? ବିଦ୍ରୋହର ବହ୍ନି ମାନେ ହେଉଛି କ'ଣ? ନିଆଁ, ଅଗ୍ନି, ହେଲା, ବିଦ୍ରୋହର ଅଗ୍ନି। ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ହେଲା କି, ଓ ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ବୁଝିହେଲା ତ? ଅନାଗତ ମାନେ କ'ଣ? ଯାହା ଆସିନାହିଁ ଭବିଷ୍ୟତ, ତାକୁ ଆମେ କହିବା କ'ଣ ନା ଅନାଗତ। ତ ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହ ବହ୍ନି। ପୁଷ୍ପିତ ପଳାଶ, ପଳାଶ ଫୁଲ ଦେଖିଛ? ପଳାଶ ଫୁଲ, ହେଲା, ସେ ପଳାଶ ବନରେ ସେମାନେ ଦେଖନ୍ତି ବିଦ୍ରୋହର ବହ୍ନି। ପଳାଶ ଫୁଲ ଦେଖନ୍ତି, ଲାଲି ଲାଲି ଫୁଲ ଗୁଡ଼ାକ ଦେଖିଥିବ, ହେଲା କି? ତ ସେମାନେ ପଳାଶ ଫୁଲ ଯେତେବେଳେ ଫୁଟେ, ସେ ପଳାଶ ଫୁଲରେ ସେମାନେ ଦେଖନ୍ତି କ'ଣ ନା ନାଲିଆ ଦେଖାଯାଏ, ତେଣୁ ସେମାନେ ବିଦ୍ରୋହର ବହ୍ନି ସେମାନେ ଦେଖିପାରନ୍ତି, ନିଆଁ ଭଳିଆ ଦେଖନ୍ତି। ସ୍ଥଳ ପଦ୍ମ, ସ୍ଥଳ ପଦ୍ମ ଦେଖିଥିବ, ସେ ସ୍ଥଳ ପଦ୍ମରେ ଦେଖନ୍ତି କ'ଣ ନା ଆହବର ରକ୍ତ, ରକ୍ତ ଭଳିଆ ଦେଖାଯାଏ ପଦ୍ମ କି ସ୍ଥଳ ପଦ୍ମଟା। ଓ ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏବଂ କୃଷ୍ଣଚୂଡ଼ାରେ ସେମାନେ ଦେଖନ୍ତି କ'ଣ ନା ଯାହା ଆସିନାହିଁ ଭବିଷ୍ୟତ, ସେ ଅନାଗତ ଯୁଗରେ ସେମାନେ ରକ୍ତ କେତନ ଦେଖନ୍ତି। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ଯେଉଁମାନେ ତ ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ସେଇ ଗାଁର ମାନେ ପଲ୍ଲୀ ଗାଁର ଜନ୍ମଭୂମିର, ଯେଉଁଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମ ନେଇଛନ୍ତି, ତ ସେଠିକାର ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଯୁବକମାନେ ବା ଗ୍ରାମବାସୀମାନେ, ଯେଉଁ ଯୁବକମାନେ, ହେଲା କି ନା, ଆମର ମାନେ ଚାକିରି ନ ପାଇ ସେ ଜନ୍ମଭୂମିକୁ ଛାଡ଼ି ନାହାନ୍ତି, ସେମାନେ କଂଗ୍ରେସ, ଗଣତନ୍ତ୍ର, ଏମିତି କମ୍ୟୁନିଷ୍ଟ କି ସୋସିଆଲିଷ୍ଟ, ଏ ଭିତରୁ ଯେଉଁଗୁଡ଼ାକ ସେ ଭିତରେ ନାହାନ୍ତି, ତ ସେମାନେ କ'ଣ ଦେଖନ୍ତି? ମାନେ ଏଇ ରାଜନୀତି କ୍ଷେତ୍ରରେ ନୁହନ୍ତି, ସେମାନେ କ'ଣ ଦେଖନ୍ତି? ସେମାନେ ତାଙ୍କର ରାଜନୀତିକ ମତବାଦ ଅନୁସାରେ ମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଏ। ଆଉ ସେମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଏବଂ ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ।
ତେଣୁ ତାଙ୍କର ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ। ସେମାନେ ବୁଝିପାରିବେନି କଥା ଗୁଡ଼ାକ, ହେଲା କି? ମନ ସହିତ ଗତି କରି ଚାଲିବା, ତାଙ୍କର ମନଟା ଯେତିକି ସେ ଗତି କରି ଚାଲିବା କ'ଣ ନା ସମ୍ଭବ ନୁହେଁ। ସେମାନେ କ'ଣ, ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏଠି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯେ ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କର କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ, ତାଙ୍କର ଯେଉଁ କାମ କରନ୍ତି ସେଇ ଯୋଜନା ଗୁଡ଼ାକରେ ମଧ୍ୟ ମୋର ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଏବଂ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତର ଭାବ ଆପେ ଆପେ ଜାତ ହୋଇଥାଏ। ସ୍ୱାର୍ଥର ବିଭେଦ ସତ୍ତ୍ୱେ, ହେଲା କି, ନିଜ ସ୍ୱାର୍ଥ ବିଭେଦ ସତ୍ତ୍ୱେ ସେମାନେ କର୍ମ ଏବଂ କ୍ଲେଶ ମଧ୍ୟରେ କ'ଣ ନା ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ପରିବାରବାଦର ଭାବ ଆପେ ଆପେ ଜାତ ହୋଇଥାଏ। ନିଜ ସ୍ୱାର୍ଥ ଦେଖନ୍ତି, ତା ସହିତ ସେମାନେ କ'ଣ କରନ୍ତି ନା ଏଇ ଯେ ଗ୍ରାମବାସୀ ଭିତରେ ତାଙ୍କର କ'ଣ ନା ଭାଇ ଭାଇ ହଉ, ଭାଇ ଭଉଣୀ ସମ୍ପର୍କ ହଉ କି କକା ଖୁଡ଼ି, ଏଇ ସମ୍ପର୍କଟାକୁ ସେମାନେ କ'ଣ ନା ଆପେ ଆପେ ଜାତ କରନ୍ତି। ମାନେ କ'ଣ ସେ ବଞ୍ଚିକି ରହିଛି। ଆଉ ସବୁ କ୍ଷେତ୍ରରେ ସେମାନେ ସ୍ୱାର୍ଥ ଦେଖନ୍ତି, ହେଲା, କର୍ମ ହଉ କିମ୍ବା କ୍ଲେଶ ହଉ, ଏଥିରେ କ'ଣ ନିଜ ସ୍ୱାର୍ଥ ଆଗେ ଦେଖନ୍ତି। କିନ୍ତୁ ତଥାପି ସେମାନେ କ'ଣ ନା ନିଜ ଯେହେତୁ ଗୋଟେ ଗାଁରେ ରହିଛନ୍ତି, ଗୋଟେ ପଲ୍ଲୀରେ ରହିଛନ୍ତି, ତଥାପି ତାଙ୍କର ସେ ଭାଇଚାରା ବା ପରିବାରବାଦର ସେ ସମ୍ପର୍କଟା ରହିଛି। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନ, ଲଙ୍ଗଳ ଯେମିତି ମୁନଟା କ'ଣ, ନିଦାଘର ନିରାଟ ଝାଞ୍ଜିରେ ମାନେ ଲଙ୍ଗଳ ଯେଉଁ ଗୋଟେ ମୁନଟା ଥାଏ, ତାକୁ ଯୋଉଟା ମାନେ ହଳ ହୁଏ, ସେଇ ହଳଟା କ'ଣ କରେ ଧରଣୀ, ଧରଣୀ କହିଲେ କ'ଣ ପୃଥିବୀର ବକ୍ଷ ଚିରି ହେଲା, ଯେତେବେଳେ ହଳଟା ବାହେ, ହେଲା କି, ଆମେ ହଳ କରୁଛେ, ହେଲା କି, ତ ସେଇ ଲଙ୍ଗଳଟା ଗୋଟେ ମନ ଥାଏ, ହେଲା କି, ତାକୁ ଆମେ କହୁଛେ କ'ଣ ଫାଳ। ସେ ଫାଳଟା କ'ଣ ଆମେ ବିଲରେ ଚାଷ କରୁଛେ, ସେ କ'ଣ କରୁଛି, ସେ ଧରଣୀର ବକ୍ଷଟାକୁ ଚିରି ଦଉଛି କି ନାହିଁ? ଧରଣୀ କହିଲେ କ'ଣ ପୃଥିବୀ, ସେ ବକ୍ଷଟା ତାର ଛାତିଟାକୁ ଚିରିକିନା ଆମେ କ'ଣ କରୁଛେ, ଚାଷ କରୁଛେ। ତ ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି, ହେଲା କି। ନିଧାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ତ ଦେଖ, ଜ୍ୟେଷ୍ଠର ଶେଷ ବେଳକୁ, ଜ୍ୟେଷ୍ଠର ଶେଷ ବେଳକୁ ମାନେ କ'ଣ ଆଷାଢ଼ ଆରମ୍ଭ। ତ ସ୍ତୂପୀକୃତ ମେଘ, ସ୍ତୂପୀକୃତ ମାନେ କ'ଣ ହେଲା କି, ଯେଉଁ ମେଘଟା ଦେଖ ଥାକ ଥାକ ହେଇକି ଥିବ ବା ସ୍ତର ସ୍ତର ହେଇକି ଜମା ହେଇଥାଏ, ଯେମିତି ଏଇ ବର୍ଷା ଆସିଯିବ ମେଘଟା ଦେଖ ଜମା ହେଇକି ରହିଥାଏ, ବୁଝିହେଲା କି ନାହିଁ? ତ ଯେତେବେଳେ ଜ୍ୟେଷ୍ଠର ଶେଷ ବେଳକୁ ଏବଂ କ'ଣ ନା ଆଷାଢ଼ ମାସର ପ୍ରଥମ ବେଳକୁ ନା ଘନଶ୍ୟାମର ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରୁ ଆନତ ହୋଇ ଆସେ, ହେଲା କି। ମେଘଟା କ'ଣ ହୁଏ ଯେତେବେଳେ ବର୍ଷା ଷ୍ଟାର୍ଟ ହୁଏ ଜ୍ୟେଷ୍ଠ ଶେଷ ବେଳକୁ ଆଷାଢ଼ କ'ଣ ମୋର ସ୍ତୂପୀକୃତ ମାନେ କ'ଣ ସ୍ତର ସ୍ତର ବା ଥାକ ଥାକ ହୋଇ ଜମା ରହିଥିବା ସେ ମେଘଟା କ'ଣ ନା ଧୀରେ ଧୀରେ ସେ ଶାଳତରୁ ଉପରକୁ ଆନତ ହୋଇ ଆସେ ଏବଂ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରେ। ସିକ୍ତ ମାନେ କ'ଣ ଭିଜେଇ ପକାଏ କାହାକୁ, ଏଇ ପଲ୍ଲୀଭୂମିକୁ। ସେ କ'ଣ ଆମର ଜ୍ୟେଷ୍ଠ ମାସ ପୁରା କ'ଣ ବର୍ଷା ଜ୍ୟେଷ୍ଠ ପୁରା ମାନେ କ'ଣ ଖରା, ତ ତାପରେ କ'ଣ ସେ ମେଘ ହେଇକି ରହିଥିବ, ସେଇ ସ୍ତୂପୀକୃତ ମେଘଟା ବା ସ୍ତର ସ୍ତର ହୋଇ ରହିଥିବା ଥାକ ଥାକ ହୋଇ ଜମା ରହିଥିବା ସେ ମେଘଟା କ'ଣ ନା ଘନଶ୍ୟାମ ଗିରିରାଜିର ସେ ମସ୍ତକରୁ ଧୀରେ ଧୀରେ, ଗିରିରାଜି କ'ଣ କଲେ ପର୍ବତ ଲାଗିକି ରହିଛି, ପର୍ବତ ଉପରେ କ'ଣ ମେଘ ରହିଛି, ତ ସେ ପର୍ବତ ଯେମିତି ମାନେ ସେଇ ସ୍ତୂପୀକୃତ ମେଘଟା ଯେମିତି କ'ଣ ନା ପର୍ବତକୁ କ'ଣ ମସ୍ତ ପର୍ବ ମାନେ ପାହାଡ଼ର ପର୍ବତ, ଗିରିରାଜି କହିଲେ କ'ଣ ପର୍ବତ, ସେ ପର୍ବତରୁ ସେ ମସ୍ତକୁ ଯେମିତି ଧୀରେ ଧୀରେ ଅଗଣିତ ହୋଇ ଶାଳତରୁ ଶାଳ ଗଛ ହେଲା କି ଉପରକୁ କ'ଣ ନା ଆନତ ହୋଇ ଆସେ, ଯେମିତି ତା ଉପରକୁ ପଳେଇ ଆସେ, ହେଲା କି, ଏବଂ ଗର୍ଜନ ଗର୍ଜନ କରି ଆସେ ଏବଂ ଦିଗନ୍ତ କମ୍ପାଇ, ବୁଝିହେଲା କି ନାହିଁ? ଦିଗନ୍ତ କମ୍ପାଇ ମାନେ କ'ଣ ଘଡ଼ଘଡ଼ି ବର୍ଷା ସବୁ ମାନେ ଘଡ଼ଘଡ଼ି ହେଇକିରି ବିଜୁଳି ମାରିକି କ'ଣ ବାରିପତରେ ମାନେ ବର୍ଷା, ବାରି କହିଲେ କ'ଣ ବର୍ଷା ଯୋଉଟା କହୁଛେ, ହେଲା କି, ଜଳ ଯୋଉଟା କହୁଛେ, ବାରି କହିଲେ ଜଳର କଣ ବାରି ବି ହେଲା କି, ବାରିପାତରେ କ'ଣ ଜଳରେ କ'ଣ ପଲ୍ଲୀଭୂମିକୁ ସିକ୍ତ କରିଯାଏ, ମାନେ କ'ଣ ଭିଜାଇ ଦିଏ ପଲ୍ଲୀଭୂମିକୁ। ସିକ୍ତ ଭୂମିର ସୁଗନ୍ଧ ଓ ବର୍ଣ୍ଣଯୂଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ଏଇ ସିକ୍ତ ଭୂମି ଯେତେବେଳେ ଭୂମିଟା କ'ଣ ସିକ୍ତ ମାନେ ଭିଜି ଯାଇଥିବ, ତ ସେ ଯେତେବେଳେ ଭୂମିଟାରେ ଯେତେବେଳେ ବହୁତ ଦିନ ତ ବର୍ଷା ହେଇନଥାଏ, ଜ୍ୟେଷ୍ଠ ମାସରେ ବର୍ଷା ଜ୍ୟେଷ୍ଠ ଏତେ ବର୍ଷା ହୁଏନି, ତ ସେଇ ସମୟରେ କ'ଣ ନା ଭୂମିଟା କ'ଣ ନା ଟାଣ ହେଇକି ରହିଥାଏ ଖରାର, ହେଲା ଖରାରେ ପ୍ରଚଣ୍ଡ ଖରାରେ କ'ଣ ଭୂମି ଟାଣ ହେଇଥାଏ। ତ ସେଇ ସମୟରେ କ'ଣ ନା ଯେତେବେଳେ ସ୍ତୂପୀକୃତ ମେଘଟା, ଯେତେବେଳେ ସ୍ତର ସ୍ତର ହେଇଥିବା ମେଘଟା କ'ଣ ନା ଗିରେ ଯେ ପର୍ବତର ମସ୍ତକରୁ ଯେମିତି ଅଗଣିତ ହେଇକି ଶାଳତରୁ ମାନେ ଶାଳ ଗଛର ଉପରକୁ ଯେମିତି ଆସିଯାଏ ଏବଂ କ'ଣ ନା ଗର୍ଜନ ତର୍ଜନ ପବନ ସହ କ'ଣ ହେଉଛି ନା ଘଡ଼ଘଡ଼ି ବିଜୁଳି ସହିତ ସେ ଜଳଟା ଆସିକରି ପଲ୍ଲୀଭୂମିକୁ ଭିଜେଇ ଦିଏ, ମାନେ ଭୂମିକୁ ଭିଜେଇ ଦିଏ। ତ ସେ ଯେତେବେଳେ ଭୂମିକୁ ଯେତେବେଳେ ଭିଜେଇବ, ତାର ପ୍ରଥମ ଭୂମି ଯେତେବେଳେ ଭିଜେଇବ ତାର ଗୋଟେ ସୁଗନ୍ଧ ବାହାରିବ, ମାଟି ଗନ୍ଧଟା ଆସିବ। ତ ସେ ସିକ୍ତ ଭୂମିର ସୁଗନ୍ଧ, ବୁଝିହେଲା, ଯେତେବେଳେ ଭୂମିଟାକୁ ଭିଜିଯିବ, ସେ ଭୂମି ସିକ୍ତ କଲେ କ'ଣ ଭିଜିବ, ବୁଝିଲା କି, ବର୍ଷା ଜଳରେ, ହେଲା କି।
ତ ଭିଜିଲା ପରେ ଯେ ବାସ୍ନାଟା ଆସେ, ମାଟି ବାସ୍ନାଟା, ତ ସେଇଟା ହଉଛି ସିକ୍ତ ଭୂମିର ସୁଗନ୍ଧ। ବର୍ଣ୍ଣ ଜ୍ୟୋତିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ତାହେଲେ ଭିଜିଯିବ ସେ ମାଟିଟା, ସେ ମାଟିଟା ଭିଜିବାକୁ ସେଟାକୁ ଆମେ କହୁଛେ କ'ଣ? ସିକ୍ତ ଭୂମିର ସୁଗନ୍ଧ। ବର୍ଣ୍ଣ ଯୂଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ଯୂଥି ମାନେ କ'ଣ ନା ଜୁଇ ଫୁଲ। ଯୂଥି ହେଉଛି କ'ଣ ନା ଜୁଇ ଫୁଲ। ଯୂଥି ହେଉଛି କ'ଣ? ଜୁଇ ଫୁଲ, ଜୁଇ ଫୁଲ। ବୁଝିହେଲା? ତ ଦେଖ, ଜୁଇ ଫୁଲ ବା କହିବା ଯୂଥି, ଯୂଥିକା, ହେଲା କି? ଜୁଇ ଫୁଲ ଏଟାକୁ ଆମେ କହିପାରିବା କ'ଣ? ଯୂଥି। ଯୂଥିଟା ଆମେ କହିପାରିବା ଜୁଇ ଫୁଲ ବା ସେଟା ଆମେ କ'ଣ ଯୂଥିକା ବି କହିପାରିବା, ଯୂଥିକା, ହେଲା କି? ତ ସେଇ ସମୟରେ କ'ଣ ହୁଏ? ଯେତେବେଳେ ରଜ ପର୍ବ ଆରମ୍ଭ ହୁଏ କେତେବେଳେ ନା ଆମର ଆଷାଢ଼ ମାସ ଆରମ୍ଭରେ ଏବଂ ଜ୍ୟେଷ୍ଠ ଲାଷ୍ଟରେ, ହେଲା କି? ତ ସିକ୍ତ ଭୂମିର ଯେତେବେଳେ ଭିଜିଯାଇଥିବ ମାଟିଟା, ତାର ସୁଗନ୍ଧ ଏବଂ ଜୁଇ ଫୁଲର ପରିମଳର ପରିମଳ। ପରିମଳ ମାନେ କ'ଣ? ଏଠି ପରିମଳ ହେଉଛି ସୁବାସ ବା ବାସ୍ନା, ବୁଝିହେଲା କି? ସୌରଭ ଯୋଉ କହିବ, ସୁବାସ କହିପାର, ବାସ୍ନା ବା ସୌରଭ, ହେଲା କି? ସେ ଜୁଇ ଫୁଲର ବାସ୍ନାରେ କ'ଣ ନା ରଜ ପର୍ବଟା ଆରମ୍ଭ ହୁଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ରତ ମାନେ କ'ଣ? ମାତିଥାନ୍ତି, ହେଲା କି? ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ମାତିଥାନ୍ତି, ମାନେ ରତ ହୋଇ ପଡ଼ନ୍ତି, ମାନେ ମାତିଥାନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। କ୍ଳାନ୍ତ, ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇପଡ଼େ। ରଜ ପର୍ବ ଶେଷ ହେବା ପରେ କ'ଣ କରନ୍ତି ନା ନିଷ୍ଠୁର ବାସ୍ତବତା ଆସି ପଡ଼େ। ପୁଣି ଆଉ ଥରେ କୃଷକମାନେ କ'ଣ କରନ୍ତି? ନିଜ କ୍ଳାନ୍ତ, ସିକ୍ତ ଏବଂ ଧାରାହତ, ହେଲା କି, ଶ୍ରମଜୀବୀଙ୍କର କ'ଣ ନା ସମବେତ ଯତ୍ନରେ ଧରଣୀ କ'ଣ ନା ପୃଥିବୀଟା କ'ଣ ଶସ୍ୟ ଶ୍ୟାମଳା ହୋଇପଡ଼େ। ଧାନ ଗଛ ସବୁ ଲଗାନ୍ତି, ତାପରେ ଧାନ ପଡ଼େ, ସବୁ ଚାରିଆଡ଼େ କ'ଣ ଶସ୍ୟ ଶ୍ୟାମଳା ହୋଇ ଉଠେ। ଓ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଏବଂ ହେମନ୍ତ ମାସରେ କ'ଣ ହୁଏ ନା ସ୍ୱର୍ଣ୍ଣ ଶୀର୍ଷ ମାନେ ଧାନ କ'ଣ ହେଉଛି ନା ଧାନ ହେଇଯାଏ ଚାରିଆଡ଼େ। ସବୁ ଚାଷ କରିଥାନ୍ତି ବିଲ ଗୁଡ଼ାକରେ, ସେ ଧାନ ଗଛ ଲଗେଇଥାନ୍ତି, ସେଗୁଡ଼ାକ କ'ଣ ଧନ ଶୀର୍ଷରେ ଗ୍ରାମଭୂମି ଚାରିଆଡ଼େ ପରିପୂର୍ଣ୍ଣ ହୋଇଯାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କ୍ରମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ହେଲା, ଗାଁରେ ସବୁ ଗ୍ରାମର ଏଇ ଯେ ଶୃଙ୍ଖଳିତ କ୍ରମ, କୋଉଟା ପରେ କୋଉଟା କାମ କରିବେ, ହେଲା କି, ଏସବୁ ଯେ କାମ କରନ୍ତି ନିଜର ଜୀବିକା ନିର୍ବାହ ପାଇଁ, ସେ ଭିତରେ ମାନେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ସେଥିରେ ବୋଧେ ମୋର ଆଉ ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଗ୍ରୀଷ୍ମର ଝାଞ୍ଜିରେ, ଯେଉଁ ଗ୍ରୀଷ୍ମର ଯେଉଁ ଝାଞ୍ଜି ପବନଟା ବହେ, ହେଲା କି, ବହୁତ ଯନ୍ତ୍ରଣାଦାୟକ। ତ ସେ ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ, ଯେହେତୁ ବର୍ଷା ହେଉଛି, ଝଡ଼ ବର୍ଷା ବାବା ହେମନ୍ତର ଯେଉଁ ଶୀତଟାରେ, ହେଲା କି, ଶୀତରେ ଏଇ କର୍ମ ସେମାନେ ଯେଉଁ କାମ କରନ୍ତି, ହେଲା କି, ସେଇ କାମରେ ମୋର କୌଣସି ସ୍ଥାନରେ ଅଂଶ ନେବା ବା କୌଣସି ଭାଗ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ନିହାତି ରହିଛି। ଏଣୁ ମୁଁ ମୋର ଜନ୍ମଭୂମିକୁ ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇ ପଡ଼ିଛି। ତେଣୁ ତାଙ୍କ ଜନ୍ମଭୂମିକୁ କ'ଣ ନା ଖାଲି ମନରୁ ନୁହେଁ, ସେ ତାଙ୍କ ମନରୁ ତ ପାଶୋରି ଦେଲେଣି, କର୍ମରୁ ମଧ୍ୟ କ'ଣ ହେଉଛି ନା ବିଚ୍ୟୁତ ହୋଇ ପଡ଼ିଛି। ସେ ମାନେ ସେ ଜନ୍ମଭୂମି ପ୍ରତି ତାଙ୍କର କ'ଣ କାମ ବା କ'ଣ କର୍ତ୍ତବ୍ୟ ଜନ୍ମଭୂମି ପ୍ରତି, ସେସବୁ ମଧ୍ୟ ସେ କ'ଣ କଲେ ନା ସବୁ ବିଚ୍ୟୁତ ମାନେ କ'ଣ ଓହରି, ମାନେ ବିଚ୍ୟୁତ ମାନେ କ'ଣ ମାନେ ଓହରି ପଡ଼ିଛନ୍ତି, ବୁଝିହେଲା କି ନାହିଁ? ସେ କର୍ମ ମଧ୍ୟ ସେ ମାନେ ନିଜ ଜନ୍ମଭୂମି ପ୍ରତି କରୁନାହାନ୍ତି ବୋଲି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଭାବୁଛନ୍ତି, ବୁଝିହେଲା? ତ ନେକ୍ସଟ ଭିଡ଼ିଓରେ ଆଜି ଆମେ ଏତିକି ହିଁ ପଢ଼ିବା, ହେଲା କି? ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ, ତାପରେ କ'ଣ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କୁ କ'ଣ ସବୁ ବିଷୟରେ ଆଲୋଚନା କରିଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆଜି ପଢ଼ିବା କ'ଣ, ଏଠି କର୍ମର ବିଚ୍ୟୁତ ମଧ୍ୟ ହୋଇ ପଡ଼ିଅଛି ବୋଲି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଆଜି ଆମେ ଏତିକି ହିଁ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ମନୁଷ୍ୟକୁ ସବୁବେଳେ ଏଇଠୁ ଆମେ ଲାଇନ୍ରୁ ପଢ଼ିବା, ବୁଝିହେଲା? ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବେ। ଏଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.